So hello everyone. So let's start the another chapter of this Odisha जो related series, the drainage system of Odisha. ତ ତା ପୂର୍ବରୁ ଆମେ ଗୋଟେ ଦୁଇଟା ମାଇଥୋଲୋଜିକାଲ ଷ୍ଟୋରି ଶୁଣିବା ଆମର ବୈତରଣୀ ରିଭର ବିଷୟରେ, ଆଉ ଗୋଟେ ଆସିଲା ଆପଣଙ୍କର ମହାନଦୀ ରିଭର। ତ ଯଦି ଦେଖିବା ମହାନଦୀ ରିଭର କ'ଣ ରହୁଛି ନା, ଯଦି ତାର ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଅଛି ଯେ ୱାରିୟର ଯିଏ ସେଗ୍ ଥିଲେ, ତ ସିଏ କ'ଣ କରିଥିଲେ ନା, ସିଏ କିଏ, ତାଙ୍କ ନାମ ଥିଲା କ'ଣ, ପରଶୁରାମ ଥିଲେ। ତ ସିଏ ଗୋଟେ ଜାଗାର କ'ଣ କରିଥିଲେ, ପାହାଡ଼ରେ ବା ସରି ତାଙ୍କ ଆର୍ଥରେ ତାଙ୍କ ଏକ୍ସ ଯେଉଁ ଥିଲା, ତ ସେଇଥିରେ ସିଏ ଯେଉଁ ମାରିଥିଲେ, ଯେଟାକି ଗୋଟେ we create କରିଥିଲା, ତାକୁ ଆମେ ମହାନଦୀ ରିଭର ବୋଲି ଜାଣୁଛୁ। ଦେନ୍ ଆଉ ଗୋଟେ ଯେଉଁ ଏନଦର ଯେଉଁ ଷ୍ଟୋରି କୁହାହେଉଛି ଯେ ବିଷ୍ଣୁ କ'ଣ କରିଥିଲେ, ବିଷ୍ଣୁ ତାଙ୍କର ଯେଉଁ striking the earth with his mace, ତ ତାଙ୍କ ଯେଉଁ ମେସ୍ ଥ୍ରୋରେ ସିଏ ଷ୍ଟ୍ରାଇକ୍ କରିଥିଲେ, ସେଇଠୁ ଆସିଥିଲା ଆମର ମହାନଦୀ ରିଭର କ୍ରିଏଟ୍ ହେଇଥିଲା। ତ ଏଇ ଯେଉଁ ରିଭର ସାଙ୍ଗରେ କ'ଣ କିଏ ଆସୋସିଏଟ୍ ଅଛନ୍ତି ନା ସେ କପିଳ ମୁନି। ଯେଉଁ କପିଳ ମୁନି ଶୁଣିଥିବେ ଆପଣ, ଯେଉଁ ଅଭିଶାପ ଦେଇଥିଲେ ଯେଉଁ କ'ଣ ଯେଉଁ ଭାଗୀରଥଙ୍କର ବଂଶଧରକୁ ଯେଉଁ ଆଣିଥିଲେ, ତାପରେ କ'ଣ ନା ଭାଗୀରଥ ଆଣିଥିଲେ, ଯେଉଁ ଗଙ୍ଗାକୁ ଆଣିଥିଲେ, ଗଙ୍ଗାକୁ ଆଣିକି ତାଙ୍କୁ ମୁକ୍ତି କରାଇଥିଲେ। ତ ସେଇ ଥିଲେ କପିଳ ମୁନି। ତ କୁହାଯାଏ କପିଳ ମୁନି ଏଇ ଯେଉଁ ରିଭର ବ୍ୟାଙ୍କରେ ବସି ତପସ୍ୟା କରିଥିଲେ, ତ ସେଇ ରିଭରଟା କ'ଣ ଥିଲା, ମହାନଦୀ କୁହାଯାଉଛି। ଦେନ୍ ବୈତରଣୀ ରିଭର ଯଦି ଆମେ ଦେଖିବା, ତ ବୈତରଣୀ ରିଭର କ'ଣ ରହୁଛି ନା ଗନାସିକା। ତ ଗନାସିକା ମିନିଂ ହେଉଛି କ'ଣ, ତାକୁ କୁହାଯାଏ କ'ଣ ନା ଅର୍ ଗୁପ୍ତଗଙ୍ଗା ହିଲ୍ରୁ ଆସିଛି। ଗ ନା ସିକା ମିନିଂ ହେଉଛି କାଉଜ୍ ନଷ୍ଟ୍ରିଲ୍, ମାନେ ଗାଈର ନାକକୁ କୁହାହେଉଛି ଗ ନା ସିକା, ଗୋ ନାସିକା। ତ ଏଇଟା ରହୁଛି ହିନ୍ଦୁ ମାଇଥୋଲୋଜିରେ କ'ଣ ରହୁଛି ନା Baitarani significant in the after life, separating the world of the living from the realm of Yama. ତ କୁହାଯାଏ ଯେଉଁ ଆଫ୍ଟର ଲାଇଫ୍ କନସେପ୍ଟ କଥା ସାଙ୍ଗର ଲିଙ୍କ କରାଯାଇଛି ଯେଉଁ ଆମର ବୈତରଣୀ ଯେଉଁ ରିଭରକୁ, the god of death and believe to purify sins. That mean ଯଦି ଯିଏ ବୈତରଣୀରେ ଡୁବ ପକାଇବ ତାର ସବୁ ପାପ ଧୋଇଯିବ, ତ ତାକୁ କୁହାଯାଉଛି ବୈତରଣୀ ରିଭର। ଏଇଟା ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଅଛି। ତ let's start. ତ ଯଦି ଦେଖିବା ଆମେ ଷ୍ଟାର୍ଟ ଯଦି କରିବା, ତ କ'ଣ ରହୁଛି ନା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶାରେ କ'ଣ କ'ଣ ରହୁଛି। ତ ପ୍ରିଭିୟସ୍ ଯେଉଁ ଆମର ମୁଁ ଆପଣଙ୍କୁ ଯେଉଁ ପଢ଼େଇଥିଲି ଯେଉଁ ଫିଜିଓଗ୍ରାଫି ଡିଭିଜନରେ, ତ ସେଇଥିରେ ବି ଆମେ ଯେଉଁ ପଢ଼ିଛେ ଯେ କ'ଣ କ'ଣ ଥିଲା, ହେକ୍ସା ଡେଲ୍ଟାଇକ୍ ତାକୁ କୁହାଯାଉଛି। ହେକ୍ସା ଡେଲ୍ଟାଇକ୍ରେ କ'ଣ କ'ଣ ରିଭର ରହୁଛି ନା ଯଦି ଦେଖିବା ରିଭର ଫାଷ୍ଟ ଆସିଲା ଏଇଠି ମନେ ରଖିବେ SBBBMR। ତ ଏସ୍ର ଆସିଲା ସୁବର୍ଣ୍ଣରେଖା ବେସିନ୍ ଫାଷ୍ଟ ରହିଲା। ଏମିତି ଲିଙ୍କରେ ମନେ ରଖିବା, ସିକ୍ୱେନ୍ସର ମନେ ରଖିବେ, କ'ଣ ପାଇଁ ନା ବେଳେବେଳେ କ୍ୱେଶ୍ଚନ୍ ପକେଇଦେବ ଯେ ନର୍ଥରୁ ସାଉଥକୁ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ରିଭର ଅଛି ତାକୁ ଆପଣ ଆରେଞ୍ଜ କରନ୍ତୁ, ସେଇ କେସ୍ରେ ଆପଣଙ୍କୁ ଏଇଟା ହେଲ୍ପ କରିବ। ଦେନ୍ ଆସିଲା ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଦେନ୍ ଋଷିକୁଲ୍ୟା। ତ ଏଇ ଯେଉଁ ରହିଲା ଛଅଟା ରିଭର ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି ଆମର, ଯେଉଁ କ'ଣ କୁହାହେଉଛି ତାକୁ ଡ୍ରେନେଜ୍ ସିଷ୍ଟମ୍ କୁହାହେଉଛି ବା ହେକ୍ସା ଡେଲ୍ଟାଇକ୍ କୁହାଯାଉଛି। ତା ବାଦରେ ଆଉ କ'ଣ କ'ଣ ରହିଲା, ବାହୁଡ଼ା ରିଭର୍ସ, ଦେନ୍ କୋଲାବ, ଦେନ୍ ଆସିଲା ଇନ୍ଦ୍ରାବତୀ, ଏଇଟା ସବୁ ରିଭର ରହିଲା। ଆଉ ଏଇଟାକୁ ଏମିତି ଆପଣ ଯେଉଁ ରିଭର କରିକି ବି ମନେ ରଖିପାରିବେ କ'ଣ ନା ଓଡ଼ିଶା ଯେଉଁ ଯେତେବେଳେ ରିଭର ଆସିବ କିଛି ଆପଣ ତାକୁ ଫିଗର କରିକି ଶୋ କରିପାରିବେ। ଦେନ୍ ରିଭର ଆମେ ଦେଖିବା ଯେଉଁ ତାର origin, on the basis of origin କେଉଁଠି କେଉଁଠି ଅରିଜିନ୍ ହେଇଛି। ତ ରିଭର ଡିଭାଇଡେଡ଼ କେତେଟା ପାର୍ଟରେ ଡିଭାଇଡ଼ ହେଇଛି ନା ଛୋଟନାଗପୁର ପ୍ଲେଟୁରୁ କ'ଣ କ'ଣ ରିଭର ଅରିଜିନେଟେଡ୍ ହେଇଛନ୍ତି, ଛୋଟନାଗପୁର ପ୍ଲେଟୁର ସୁବର୍ଣ୍ଣରେଖା ଆଣ୍ଡ ବ୍ରାହ୍ମଣୀ ରିଭର୍ସ ଅରିଜିନେଟ୍ ହେଇଛନ୍ତି। ଦେନ୍ ଯଦି ଦେଖିବା ଆମେ ଆମର ଆସିଲା ଅମରକଣ୍ଟକ ଯଦି ରହିଲା, ଓକେ କ'ଣ ହେଲା ଏଟା, ଓକେ ତ ଅମରକଣ୍ଟକ ରହିଲା। ତ ଏଟା ମନେ ରଖିବେ ଯେଉଁ ଛୋଟନାଗପୁର ପ୍ଲେଟୁ ଅଛି ତ ସେଥିରେ ଓକେ ଏଟାକୁ ୟୁଜ୍ କରିବାନି। ଓକେ ତ ଛୋଟନାଗପୁର ପ୍ଲେଟୁ ରହିଲା କ'ଣ ନା ସୁବର୍ଣ୍ଣରେଖା ଆଣ୍ଡ the Brahmani river କଥା କହୁଛି। ଦେନ୍ ଅମରକଣ୍ଟକ ଯେଉଁ ରହିଲା, ଅମରକଣ୍ଟକରେ ରହିଲା ଯେଉଁ ମହାନଦୀ ରିଭର ଆସିଛି ଅମରକଣ୍ଟକରୁ, ଯେଉଁଟାକି ଛତିଶଗଡ଼ରେ ଅଛି। ଦେନ୍ ମହାନଦୀ ଡେଲ୍ଟାର ଯେଉଁ କ'ଣ କ'ଣ ରିଭର ବା ଅରିଜିନେଟ୍ ହେଇଛନ୍ତି ମହାନଦୀ ଡେଲ୍ଟାରୁ, ସମାଲି, ଗବାରୀ, ପ୍ରାଚୀ ରିଭର, ଦେନ୍ କାଡୁଆ, ଧାନୁଆ ରିଭର, ଦେନ୍ ରତ୍ନଚିରା, ଦେନ୍ ନୁନା ରିଭର୍ସ। ତ ଏଇଟା ଆଜି କ'ଣ ନା ଯେଉଁ ମହାନଦୀ ଡେଲ୍ଟା ଅଛି ସେଇ ଡେଲ୍ଟାରୁ ଅରିଜିନେଟ୍ ହେଇଛନ୍ତି ଯେଉଁ ଡିଫରେଣ୍ଟ ରିଭର ଆମର ଯେଉଁ ତାର ସବ୍ ଟ୍ରିବ୍ୟୁଟାରୀ ହିସାବରେ। ଦେନ୍ କେଉଁଝର ପ୍ଲେଟୁ ରୁ କ'ଣ ହେଇଛି ନା ବୈତରଣୀ ରିଭର। ତ କେଉଁଝର ପ୍ଲେଟୁ ତ ଆମେ ଜାଣିଥିବେ ଆମ ଓଡ଼ିଶାରେ ଅଛି, ଯେଉଁଟାକି ବୈତରଣୀ ରିଭର ଆମ ଓଡ଼ିଶାରୁ ଅରିଜିନେଟ୍ ହେଇଛି, ମନେ ରଖିବେ। ଛୋଟନାଗପୁର ପ୍ଲେଟୁ ଆସିଲା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଏଟା ଆମ କ'ଣ ଆଉଟସାଇଡ୍ ଯେଉଁ ରହୁଛି ଆମ ଓଡ଼ିଶାରୁ ଅରିଜିନେଟ୍ ହେଇକି ଆସୁଛନ୍ତି, ଓଡ଼ିଶାରେ ଫ୍ଲୋ କରୁଛନ୍ତି।
Then eastern slope of Eastern Ghat, ଯେଉଁ ଇଷ୍ଟର୍ନ ଘାଟ ଆମର ଅଛି, ଯେଉଁ ଆମର ଯେଉଁ ଫିଜିଓଗ୍ରାଫି ଡିଭିଜନ ଆମେ ଯେଉଁ ପଢ଼ିଥିଲେ, ତ ମିଡିଲ୍ ପୋର୍ସନ୍ ରହିଛି। ତ ଇଷ୍ଟର୍ନ ଘାଟର ଇଷ୍ଟର୍ନ କୋଷ୍ଟରୁ ଯେଉଁଟା ବାହାରିଛନ୍ତି ତାକୁ କ'ଣ କୁହାହେଉଛି? ବୁଢ଼ାବଳଙ୍ଗ ବାହାରିଛି, Rushikulya and Salandi rivers. Then other river from Eastern ଘାଟରୁ ଆଉ କ'ଣ କ'ଣ ବାହାରିଛି? ବାହୁଡ଼ା, ନାଗାବଳୀ, ବଂଶଧାରା ଆଣ୍ଡ ଗୋଦାବରୀ ରିଭର୍ସ। ତ ମନେ ରଖିବେ କେଉଁ ରିଭର କେଉଁ ପ୍ଲେସ୍ରୁ ବାହାରିଛି। ତ କ୍ୱେଶ୍ଚନ୍ ଆସିଯିବ, among which of the following is river originate from the Amarkantak plateau, among which of the following river originate from the Mahanadi delta? ତ ସେଇ କେସ୍ରେ ଆପଣ ସେଟାକୁ କ'ଣ କରିପାରିବେ? ଇଜିଲି ତାକୁ ସଲ୍ଭ କରିପାରିବେ। ଦେନ୍ ଶିମିଳିପାଳ ଯେଉଁ ରହିଲା, ଏଇଟା ଜଷ୍ଟ ମାନେ ମୁଁ ଗୋଟେ ଯେଉଁ ନୋଟ୍ସ ଏଡ୍ କରିଥିଲି, ତ ଦେଖୁଥିଲି ଶିମିଳିପାଳରୁ କ'ଣ କ'ଣ ରିଭର ଅରିଜିନେଟ୍ ହେଇଛନ୍ତି। ତ ସେଇ କେସ୍ରେ ବୁଢ଼ାବଳଙ୍ଗ ଦେଖିବେ, ସାଳନ୍ଦୀ ଦେଖିବେ ଆଣ୍ଡ ସାଲିଆ ରିଭର୍ସ। ତ ଏଇ ତିନିଟା ରିଭର ଆମର ଯେଉଁ ଶିମିଳିପାଳରୁ ଅରିଜିନେଟ୍ ହେଇଛନ୍ତି। Then rivers of Chotanagpur plateau. ତ ଛୋଟନାଗପୁର ପ୍ଲେଟୁର କ'ଣ କ'ଣ ରିଭର୍ସ ଅରିଜିନେଟ୍ ହେଇଛନ୍ତି, ତ ତାକୁ ଦେଖିବା ତାକୁ। ଓକେ, ତ ଦେଖିବା କ'ଣ କ'ଣ ଅଛି ନା ଆସିଲା ଫାଷ୍ଟ ସୁବର୍ଣ୍ଣରେଖା ରିଭର୍ସ। ତ ସୁବର୍ଣ୍ଣରେଖା ରିଭରରେ କ'ଣ କ'ଣ ରହୁଛି? ଅରିଜିନେଟ୍ ହେଇଛି ଛୋଟନାଗପୁର ପ୍ଲେଟୁ, ବିହାର ଲେଖିଛି। ଓକେ, ଦେନ୍ ଏଟା ତାର ଯେଉଁ ଟୋଟାଲ ଲେନ୍ଥ କେତେ ଅଛି? ଟୋଟାଲ ଲେନ୍ଥ ମନେ ରଖିବେ 433 kilometers and ଓଡ଼ିଶାର ଓନ୍ଲି 70 କିଲୋମିଟର ସେ ଫ୍ଲୋ କରୁଛି। ମନେ ରଖିବେ, ମାନେ ବହୁତ ଅଳ୍ପ ସେ ଫ୍ଲୋ କରୁଛି ସୁବର୍ଣ୍ଣରେଖା। ଯେଉଁଟାକି ଆମର ଯେଉଁ ନର୍ଥ ସାଇଡ଼୍ର ଯେଉଁ ଦେଖିବେ କ'ଣ ନା ଓଡ଼ିଶାର ଯେଉଁ ବାଲେଶ୍ୱର ଆଣ୍ଡ ଯେଉଁ ମୟୂରଭଞ୍ଜ ସାଇଡ଼୍ରେ ସେ ଫ୍ଲୋ କରୁଛି। ଓକେ, ଟୋଟାଲ କ୍ୟାଚମେଣ୍ଟ ଏରିଆ ତ ସମଥିଙ୍ଗ ଯାହା ହଉ ଅଛି, ଓଡ଼ିଶାରେ ଅଛି 3200 ସ୍କୋୟାର କିଲୋମିଟର ରହୁଛି। ସ୍କୋୟାର କିଲୋମିଟର ବୁଝୁଛନ୍ତି ମାନେ ଧର ତା କ୍ୟାଚମେଣ୍ଟ ଏରିଆ କେତିକି ରହୁଛି, ତ ସେଥିପାଇଁ ସ୍କୋୟାର କିଲୋମିଟର ତାକୁ ମେଜର କରାହେଉଛି ଲେନ୍ଥ ଆଉ ବ୍ରେଡ୍ଥରେ। ଓକେ, କେତେ ଏରିଆ ସେ କଭର କରୁଛି। ଦେନ୍ ମଲ୍ଟି ଷ୍ଟେଟ୍ରେ କ'ଣ କ'ଣ, କେଉଁ କେଉଁ ଷ୍ଟେଟ୍ରେ ସେ ଫ୍ଲୋ କରୁଛି? ଝାଡ଼ଖଣ୍ଡ, ଓଡ଼ିଶା, ଦେନ୍ ୱେଷ୍ଟ ବେଙ୍ଗଲ। ତାର ଯେଉଁ ବାଉଣ୍ଡରୀ ମନେ ରଖିବେ, ଏଇଟା ବାଉଣ୍ଡରୀ କାହା କାହା ଭିତରେ ଯେଉଁ ବାଉଣ୍ଡରୀ ଫର୍ମେସନ୍ କରୁଛି? ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ ଭିତରେ ସେ ଗୋଟେ ବାଉଣ୍ଡରୀ କ୍ରିଏଟ୍ କରୁଛି। କ'ଣ ରିଭର୍ସ, ତା ନାଁ କ'ଣ ନା ସୁବର୍ଣ୍ଣରେଖା ରିଭର୍ସ। ଓକେ, ଦେନ୍ ଲକ୍ଷ୍ମଣ ନାଥ ମନେ ରଖିବେ, ଏଇ ଯେଉଁ ଏଣ୍ଟର କଲା ଓଡ଼ିଶାକୁ କେବେ ଏଣ୍ଟର, କେଉଁ ପ୍ଲେସ୍ରେ ଏଣ୍ଟର କରିଛି Lakshman Nath is which located to the north east of the Jaleshwar in the finally the Bay of Bengal. ତ ନର୍ଥ ଇଷ୍ଟ ଅଫ୍ the Jaleshwar ରହିଲା, ଦେନ୍ ସେଇଠି ଲକ୍ଷ୍ମଣ ନାଥରେ ସେ ଏଣ୍ଟର କଲା ଆମ ଓଡ଼ିଶା ଭିତରକୁ, ଦେନ୍ ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ କଲା। It flow from the district କ'ଣ କ'ଣ? ମୟୂରଭଞ୍ଜ ମନେ ରଖିବେ, ଦୁଇଟା ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ଅଫ୍ ଓଡ଼ିଶା। ତ ଡିଷ୍ଟ୍ରିକ୍ଟ ବି ମନେ ରଖିବେ, କେଉଁ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ସେ ଫ୍ଲୋ କରୁଛି, କ୍ୱେଶ୍ଚନ୍ ସେଥିରୁ ଆସିଯିବ। ଦେନ୍ ତା ଟ୍ରିବ୍ୟୁଟାରୀ ରହୁଛି, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ରହୁଛି? କାଞ୍ଚି, କରକରି, ଖରଖାଇ, ଲଙ୍ଗେଷ୍ଟ ଯେଉଁ ଟ୍ରିବ୍ୟୁଟାରୀ ଯେଉଁ ରହୁଛି ଖରଖାଇ ହେଲା। ତ ମନେ ରଖିବେ ତିନିଟା ଯେଉଁ ଟ୍ରିବ୍ୟୁଟାରୀ ରହିଛି, କାଞ୍ଚି, କରକାରୀ, ଖରଖାଇ ଆଣ୍ଡ ରାରୁ, ଗାରୁ ଯେଉଁ ଆଉ କ'ଣ ଆସିଲା ନା and left bank tributary is Dulang. ତ ଏଇଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆସିଲା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆସିଲା। ତ ଟ୍ରିବ୍ୟୁଟାରୀ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଜଷ୍ଟ ଯଦି ପାରିବେ ତ ଜଷ୍ଟ ଯେମିତି ସବୁଗୁଡ଼ା କେ ଅକ୍ଷର ନେମ୍ ଅଛି, ଯଦି ମେ ବି ପଚାରିଦେଲା କ୍ୱେଶ୍ଚନ୍, କାରଣ ଏବେ OPSC ବହୁତ ମାନେ କ'ଣ ଅନପ୍ରେଡିକ୍ଟେବଲ୍ କରିଦେଉଛି କ୍ୱେଶ୍ଚନ୍, ଯଦି ପଚାରିଦେଲା ଆପଣ ସେଟାକୁ ଲେଖିପାରିବେ। ସବୁ କେ ଅକ୍ଷର ଯେତେ ସବୁ ନାଁ ଅଛି, କାଞ୍ଚି, କାରକାରୀ, ଖାରଖାଇ, ଏମିତି ଖା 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 ଖା, ହଁ, ତ ସେଇ ନେମ୍ ରିଲେଟେଡ୍ ଅଛି ସବୁ ଏଇ ରିଭର। ଓକେ, ସୁବର୍ଣ୍ଣରେଖା ରିଭର। ଦେନ୍ ଆସିଲା ଆପଣଙ୍କର ବ୍ରାହ୍ମଣୀ ରିଭର। ତ ବ୍ରାହ୍ମଣୀ ରିଭର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଆମର ରହୁଛି ତ ଓଡ଼ିଶାରେ। Then it originate from the southern slope of Chota Nagpur plateau ତ ଅଫ୍ ବିହାର। ତ ସାଉଦର୍ନ ସ୍ଲପ୍ ଯେଉଁ ଛୋଟନାଗପୁର ପ୍ଲେଟୁ ଅଛି, ତ ଦେଖିବା ଆମେ ଯଦି ଇଣ୍ଡିଆର ଯଦି ଫିଜିଓଗ୍ରାଫିକ୍ ଡିଭିଜନ ପଢ଼ିବା, ସେଇ କେସ୍ରେ ଆମର ଯେଉଁ ଛୋଟନାଗପୁର ପ୍ଲେଟୁ ଅଛି ସେଇଠୁ ସେ ଅରିଜିନେଟ୍ ହେଇଛି ବ୍ରାହ୍ମଣୀ ରିଭର୍ସ। ଆଉ ରହୁଛି ସୁନ୍ଦରଗଡ଼, ଏଣ୍ଟର ସୁନ୍ଦରଗଡ଼ରେ ଏଣ୍ଟର କରୁଛି and Brahmani is inter state rivers, ତ ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ଫ୍ଲୋ କରୁଛି। ଓକେ, ଦେନ୍ ଦ ଟୋଟାଲ ଲେନ୍ଥ କେତେ? Nearly 800 kilometers, 480 kilometers ଆମ ଓଡ଼ିଶାରେ ଫ୍ଲୋ କରୁଛି। ଦେନ୍ ତା catchment area nearly 4000 square kilometer ବା 39,055 square kilometers। ତ ଏମିତି କହିବାର ମିନିଂ ହେଉଛି କ'ଣ ନା ଯଦି ଗୋଟେ କ'ଣ 799କୁ କ'ଣ ମୋତେ ଟିକେ ମନେ ରଖିବା ପାଇଁ ଡିଫିକଲ୍ଟ ଲାଗେ, ସେଥିପାଇଁ କ'ଣ ତା ରିଲେଟେଡ଼ ପାଖ ବା 800 କିଲୋମିଟର ହେଲା, ଦେନ୍ ତାକୁ ଟିକେ କମେଇ ଦେଇ 1 କିଲୋମିଟର କମେଇକି ତାର ନେମ୍ ଆସିବ। ଦେନ୍ ଏଟା ସେକେଣ୍ଡ ଲାର୍ଜେଷ୍ଟ ରିଭର, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରହୁଛି। ଆଉ କ'ଣ ରହୁଛି ତାର ଯେଉଁ ଟୁ ସ୍ମଲାର ରିଭର୍ସ, ଶଙ୍ଖ ରାଇଟ୍ ବ୍ୟାଙ୍କ ରହିଲା, କଏଲ, ଶଙ୍ଖ ଆଉ କଏଲରୁ ତିଆରି ହେଉଛି ଯେଉଁ ବ୍ରାହ୍ମଣୀ ତିଆରି ହେଉଛି। ଜଏନ୍ ଦ ଯେଉଁ Ved Beas near Rourkela, Sundargarh district to form Brahmani rivers. ଏଇ ଯେଉଁ ଶଙ୍ଖ ଆଉ କୋଏଲ ମିଶିକି ଯେଉଁ ବେଦବ୍ୟାସ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠି ମିଶିକି ଆକ୍ଚୁଆଲି ଯେଉଁ କ'ଣ ଫର୍ମେସନ୍ କଲେ? ଯେଉଁ ବ୍ରାହ୍ମଣୀ ରିଭର ଫର୍ମେସନ୍ କଲେ। The river Brahmani form a major gorge. ତା କ'ଣ ରହୁଛି କେଉଁଠି? ରେଙ୍ଗୋଲିରେ ଗୋଟେ ଗର୍ଜ ଯେଉଁ ଫର୍ମେସନ୍ କରିଛି ଆଉ ଗର୍ଜ ଯାହା ପଢ଼ିପାରିବେ। ଓକେ, ମାନେ ଗୋଟେ କ'ଣ ନା ଯେମିତି ଯେଉଁ ତିଆରି କରିଛି, କିଏ ତିଆରି କରିଛି? ଆମର ଓଡ଼ିଶା, ମାନେ ଇଣ୍ଡିଆର ଯେଉଁ ନର୍ମଦା ଆଉ ତାପି ଯେମିତି ତିଆରି କରୁଛନ୍ତି, ତ ସେମିତି ଗୋଟେ ଯେଉଁ ରେଙ୍ଗୋଲି ଠାରେ ଗୋଟେ ଗର୍ଜ, ଏଟା ମେ ବି ଏଟା ବୋଧେ ଗର୍ଜ ବୋଧେ, ତ ଗର୍ଜ ଗୋଟେ କ୍ରିଏଟ୍ କରୁଛି। ଦେନ୍ ଯେଉଁ ରାଉରକେଲା ଯେଉଁ ତାଲଚେର ନର୍ଥ ସାଉଥ କୋର୍ସରେ ଯେଉଁ ରହିଲା, ନର୍ଥ ସାଉଥ କୋର୍ସରେ ରହିଲା, କିଏ ରହିଲା? ରାଉରକେଲା ଆଣ୍ଡ ଯେଉଁ ରେଙ୍ଗୋଲି ରହୁଛି ସାଉଥ ଅଫ୍ the Barkot, ଏଟା ରହିଲା ସମଥିଙ୍ଗ ରହିଲା। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି? ତ ଡିଷ୍ଟ୍ରିକ୍ଟ ଦେଖିବା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଆଣ୍ଡ କଟକ। ତ ଏଇ ସବୁ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ରହୁଛି ଯେଉଁଠିକି କ'ଣ ଆମର ଯେଉଁ ବ୍ରାହ୍ମଣୀ ଫ୍ଲୋ ହେଇକି ଆସୁଛି। ତ ମନେ ରଖିବେ। ଦେନ୍ ବ୍ରାହ୍ମଣୀ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ରହିଲା? ଶଙ୍ଖ। ଆଉ ଯେଉଁ the Mahanadi left bank tributary, that is Birupa. Brahmani right bank tributary, that is Sankh, meet the Mahanadi right bank tributary Birupa. ତ ବିରୂପା ଯେଉଁ ମହାନଦୀର right bank left bank tributary Birupa ସାଙ୍ଗରେ ଯାଇକି କିଏ ମିଶିଛି? ଶଙ୍ଖ ମିଶିଛି, left bank tributary. Okay, the Brahmani and the Mahanadi have the common outlet of their flood. ତ ମନେ ରଖିବ ମଇପୁରା, that means ବ୍ରାହ୍ମଣୀ ଆଉ ମହାନଦୀ ଯାଇକି ଯେଉଁ ବେ ଅଫ୍ ବେଙ୍ଗଲ ଯେଉଁ ପଡ଼ିଛନ୍ତି, ସେଠି ମିଶିକି ପଡ଼ିଛନ୍ତି। ତାକୁ ସେଇଠି ଯେଉଁ ଫର୍ମେସନ୍ କରିଛନ୍ତି, ହ୍ୱିଲର ଆଇଲାଣ୍ଡ ଗୋଟେ ଫର୍ମେସନ୍ କରିଛନ୍ତି, ସେଇଠି ରହିଛି କ'ଣ ନା ତାକୁ ଯେଉଁ ମଇପୁରାରେ ଯେଉଁ ସେ ପାଖରେ ସେମାନେ କ'ଣ କରୁଛନ୍ତି ନା ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରୁଛନ୍ତି। Before the discharging into Bay of Bengal near Dhamra, the river receive flood spill from the adjacent Baitarani rivers. ତ ଯେଉଁ ଧାମରାର ପଡ଼ିବା ପୂର୍ବରୁ ସେ କ'ଣ ଫ୍ଲଡ୍ ବି ତାର ଯେଉଁ ଫ୍ଲଡ୍ ପ୍ଲେନ୍ରୁ କିଛି ଯେଉଁ ବୈତରଣୀରୁ କିଛି ଆଣୁଛି। Then other important left bank tributary କିଏ ରହିଲା? ରେମେଇଲ, ଦେନ୍ ଆସିଲା ସାମକଇ, ମାଙ୍କଡ଼ା, କୁରାଲି ଆଣ୍ଡ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେମିତି କେମିତି ନାଁ ଦେଖୁଛନ୍ତି ତ। ଦେନ୍ ଆସିଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ କ'ଣ ଆସିଲା? ଗହିରା, ଲିଙ୍ଗରାଜା, ଟଇକରା, ସିଙ୍ଗଡ଼ା, ସିଙ୍ଗଡ଼ା ବି ଅଛି ବାহ। ଦେନ୍ ଆସିଲା ହେଉଛି ନନ୍ଦିଆ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଟ୍ରିବ୍ୟୁଟାରୀ ରହୁଛି, ତାକୁ ଟ୍ରାଏ କରିବା ପାଇଁ ଯେଉଁ କରିବେ ମନେ ରଖିବା ପାଇଁ। River of Amarkantak plateau. Then ଆସିଲା ଅମରକଣ୍ଟକ ପ୍ଲେଟୁରୁ କିଏ କିଏ ଆସିଛନ୍ତି? ତ ଅମରକଣ୍ଟକ ପ୍ଲେଟୁରୁ ଆମେ ଜାଣିଛେ ମହାନଦୀ ରିଭର ଆସିଛନ୍ତି। ଦେନ୍ ତାର ଯଦି ଦେଖିବେ ଇଣ୍ଡିଆର ପୋଜିସନ୍ କେତେ? ଏଇଟ୍ ପୋଜିସନ୍ ରହିଲା। ଆଉ ସାଉଥ ରିଜନରେ, ସାଉଦର୍ନ ରିଜନରେ ଫୋର୍ଥ, ବା ଯେଉଁ ପେନିନସୁଲାର ରିଭର ଅଛି ତାର ଫୋର୍ଥ ପୋଜିସନ୍ ଅଛି ଆମର ମହାନଦୀ ରିଭର। କେଉଁ କେଉଁ ଷ୍ଟେଟ୍ ଯାଉଛି? ଅମରକଣ୍ଟକ ଆସିଲା ଯେଉଁ hill of the Bastar plateau, Raipur district, Chhattisgarh district ବାହାରିଛି। ମନେ ରଖି ଇମ୍ପୋର୍ଟାଣ୍ଟ ପ୍ଲେସ୍ ତାର କ'ଣ କ'ଣ ରହୁଛି। ଅମରକଣ୍ଟକ ରହିଲା, ବସ୍ତାର ପ୍ଲେଟୁ ରହିଲା, ରାୟପୁର ଡିଷ୍ଟ୍ରିକ୍ଟ ରହିଲା, ଆଉ ରହିଲା ଛତିଶଗଡ଼ ଡିଷ୍ଟ୍ରିକ୍ଟ ବା ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅରିଜିନେଟ୍ କରୁଛି। ଟୋଟାଲ ତାର ଯଦି ଲେନ୍ଥ ଦେଖିବା, ଟୋଟାଲ ଲେନ୍ଥ କେତେ ଅଛି? 8580 କିଲୋମିଟର ରହିଲା। ଓଡ଼ିଶାରେ କେତେ ଅଛି? 494 square kilometre long ରହୁଛି। ସରି, ଆଉ କେଉଁ କେଉଁ ଷ୍ଟେଟ୍ ଫ୍ଲୋ କରୁଛି ନା ଷ୍ଟେଟ୍ ଯଦି ଦେଖିବା, ଷ୍ଟେଟ୍ ଆସିଲା ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର। ଏଇ ପାଞ୍ଚଟା ଷ୍ଟେଟ୍ରେ ମହାନଦୀ ଫ୍ଲୋ କରୁଛି। ତା ପୋଜିସନ୍ ଆଉ ଲୋକେସନ୍ ରହିଲା, ନର୍ଥ ରହିଲା ସେଣ୍ଟ୍ରାଲ ଇଣ୍ଡିଆ ହିଲ୍ସ ରହିଲା, ଯଦି ମହାନଦୀ ନର୍ଥ ରହିଲା ହେଉଛି କୈମୁର ହିଲ୍ ରହିଲା, ଇଷ୍ଟ ଆଣ୍ଡ ସାଉଥରେ ରହିଲା ହେଉଛି ଇଷ୍ଟର୍ନ ଘାଟ ରହିଲା, ଇଷ୍ଟ ଆଉ ସାଉଥରେ ରହିଲା ଇଷ୍ଟର୍ନ ଘାଟ, ୱେଷ୍ଟ ରହିଲା ହେଉଛି ମୈକାଲ ରେଞ୍ଜ। ତ ମନେ ରଖିବେ ତାର ଯେଉଁ କ'ଣ କ'ଣ ଯେଉଁ ଡିଫରେଣ୍ଟ ଡିରେକ୍ସନ୍ ମହାନଦୀର କ'ଣ କ'ଣ କିଏ କିଏ ରହୁଛନ୍ତି। Also Mahanadi is known as sorrow of Odisha. ତ ସରୋ ଅଫ୍ ଓଡ଼ିଶା କୁହାଯାଉଛି, ଯେମିତି ସରୋ ଅଫ୍ ବିହାର କୁହାଯାଉଛି ଆମର ଯେଉଁ କ'ଣ କୁହାଯାଉଛି ନା କାଶୀ ରିଭର ସେମିତି ବୋଧେ, ସରି କାଶୀ କି କସି ରିଭର କ'ଣ ତା ନାଁଟା, ସରି ମୁସି ରିଭର। ସେମିତି ଓଡ଼ିଶାର ଯେଉଁ ସର ରହୁଛି କାହାକୁ କୁହାଯାଉଛି ନା ଓଡ଼ିଶାର ସର କାହାକୁ କୁହାଯାଉଛି ନା ମହାନଦୀ ରିଭର କୁହାଯାଉଛି। କ'ଣ ପାଇଁ ନା ଯେଉଁ ଫ୍ଲଡ୍ ହେଉଛି ଆମର ଯେଉଁ ତମେ ଯଦି ଦେଖିବା ଆମେ କଟକ ଭୁବନେଶ୍ୱର ଯେଉଁ ଫ୍ଲଡ୍ ଯେଉଁ ରହୁଛି, ତ ବହୁତ ସାରା ସେ ଫ୍ଲଡ୍ କରୁଛି, ତ ସେଇଥିପାଇଁ ତାକୁ କ'ଣ କୁହାଯାଉଛି ନା ସର ଅଫ୍ ଓଡ଼ିଶା କୁହାଯାଉଛି। Largest river of Odisha, six largest ଯେଉଁ ରହୁଛି ଆମ ଇଣ୍ଡିଆର, and flow through Chhattisgarh near. Then Hirakud ତାର ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍ ରହୁଛି ୱାର୍ଲଡର, which build Mahanadi river ଉପରେ ରହୁଛି। ଆଉ କ'ଣ ରହୁଛି ନା ଯଦି ଦେଖିବା most important among them are ଯେଉଁ ରହୁଛି କ'ଣ ରହୁଛି Mahanadi river from the Sambalpur up to Sonepur, almost north south. Here the number of right bank tributary. ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଲା କ'ଣ କ'ଣ ଆସିଲା? Jira, Jhaun river and which drain the Bargarh basin. ତ ବରଗଡ଼ ଯେଉଁ ବେସିନ୍ ଅଛି, ତ ସେଇ ରିଜନରେ ଆମର ଯେଉଁ ମହାନଦୀକୁ ସେମାନେ ଫ୍ଲୋ କରୁଛନ୍ତି। At Sonepur the Tel river, largest tributary. ଏଇଟା ମନେ ରଖିବେ, ତେଲ ରିଭରଟା କ'ଣ ଆସିଲା? ତାର largest tributary of Mahanadi rivers, the right bank tributaries, okay, which the largest tributary ରହିଲା। Then Mahanadi rivers flows from the district of Sambalpur, Sonepur and Cuttack and cities like, ଦେଖ କ'ଣ କ'ଣ ସିଟିଜ୍ ଅଛି ନା ସବାଲୟା, କାଣ୍ଟିଲୋ, ବୌଦ୍ଧ ଆସିଲା, ବାଙ୍କି ଅଫ୍ ଓଡ଼ିଶା ରହିଲା, ଯେଉଁ ଭୁବନେଶ୍ୱର ନୁହେଁ ଆକ୍ଚୁଆଲି। ଦେନ୍ ଯେଉଁ କଟକ ରହିଲା, ଓକେ। ତ କଟକରେ କ'ଣ ଆସିଲା ନା ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ଆସିଲା, ଡିଷ୍ଟ୍ରିବ୍ୟୁଟାରୀ ଆଉ ଟ୍ରିବ୍ୟୁଟାରୀ ଭିତରେ କ'ଣ ମିନିଂ ଜାଣିଛନ୍ତି? ଟ୍ରିବ୍ୟୁଟାରୀ ମିନିଂ ଏଇଟା ଧର ଗୋଟେ ରିଭର ରହିଲା, ଏଇଟା ମହାନଦୀ ରିଭର, ଓକେ। ଟ୍ରିବ୍ୟୁଟାରୀ ଯେଟା କ'ଣ ତାକୁ ୱାଟର ପ୍ରୋଭାଇଡ଼ କଲେ, ଏଇଟା ଟ୍ରିବ୍ୟୁଟାରୀ। ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ ନା ଯଦି ସେମାନେ ଯେଟା ୱାଟର ସେମାନେ ନେଲେ ତାକୁ ଡିଷ୍ଟ୍ରିବ୍ୟୁଟାରୀ, ଓକେ। ଏଇଟା ଡିଟି, ଏଇଟା ଟ୍ରିବ୍ୟୁଟାରୀ, ଏଇଟା ତ ମହାନଦୀ ରିଭର, ଓକେ। ଏଇଟା ଡିଷ୍ଟ୍ରିବ୍ୟୁଟାରୀ ମାନେ ଯେଉଁ ଡେଲ୍ଟେକ୍ ରିଜନରେ ତ ପ୍ରାୟତଃ ସବୁ ଡିଷ୍ଟ୍ରିବ୍ୟୁଟାରୀ ହୁଏ, ଯେମିତି ଆମର ଦୟା ରିଭର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ। ତ ସେମିତି ଆସିଲା, ଆମେ ଆଗରେ ଦେଖିବା କ'ଣ କ'ଣ ତାର ଡିଷ୍ଟ୍ରିବ୍ୟୁଟାରୀ ରହିଛି। ଦେନ୍ ଆସିଲା ଯେଉଁ ଗୋଟେ ଏଗେନ୍ ଯେଉଁ ଆମର ଗର୍ଜ ଗୋଟେ ଫର୍ମେସନ୍ କରୁଛି, ତ ସେଇ ଗର୍ଜଟାକୁ କ'ଣ କୁହ? ସାତକୋଶିଆ ବାଇ ମହାନଦୀ ରିଭର୍ସ ରହୁଛି। Then the Mahanadi rivers comes at plain region of Naraj in Cuttack. ତ କଟକ ଡିଷ୍ଟ୍ରିକ୍ଟର ହିଁ ସେ ଆସିଲା ଯେଉଁ ପ୍ଲେନ୍ ରିଜନକୁ ନରାଜରେ, and where it meets the old shoreline of the Bay of Bengal of the delta. ତ ସେଇଠି ସେ ମିଶୁଛି, ଓକେ। ଦେଖିବା ଆମେ ତା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ରହୁଛି ମହାନଦୀ ଆର୍ ଦ ସିଲାରୀ, ସନ୍ଦୁର, ଜଙ୍କ, ସୁଖା, ଖାରଖାରା। ଦେନ୍ ଆସିଲା ଆପଣଙ୍କର ବୃତାଙ୍ଗା। ଆଣ୍ଡ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ଆସିଲା? ହସଦିଅ, ହସଦିଅ ଟିକେ, ସନ୍। ଦେନ୍ ଆସିଲା ସେଓନାଥ, ଦେନ୍ ମଣ୍ଡ, ଦେନ୍ କେଲୋ, ସୁରେଲି, ଦେନ୍ ଭିଡନ। ଯେ ଯେଟା ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ମନେ ଦେନ୍ ସନ୍, ହସଦିଅ, ଦେନ୍ ଆସିଲା ସେଓନାଥ, ସେଉର ଯିଏ ଭଗବାନ ତାକୁ ସେଉନାଥ କୁହାହେଉଛି, ଓକେ। ସେଓନାଥ ଏଇଟା କ'ଣ ତା ରିଜନ୍ ଥିବ ଗୋଟେ, ଯେମିତି ମୁଁ ଆପଣଙ୍କୁ କହିଲି ମହାନଦୀ ରିଭର କେମିତି ତାର ନେମିଂ କରାଯାଇଛି, ଯେମିତି ଆପଣଙ୍କର ଆସିଲା ଯେମିତି ବୈତରଣୀ ରିଭର, ତାକୁ ବି ସେମିତି ଯେଉଁ ନେମିଂ କରାଯାଇଛି, ତ ତାର କ'ଣ ତା ଗୋଟେ ହିଷ୍ଟୋରିକାଲ ନେମ୍କୁ ନେଇକି ତାଙ୍କୁ ନେମିଂ ଗୋଟେ କରାଯାଉଛି ଗୋଟେ ପ୍ଲେସ୍ର ନେମ୍କୁ ବା ଗୋଟେ ରିଭରର ନେମ୍କୁ। ଦେନ୍ ଆମେ ଯଦି ଦେଖିବା ତ ରିଭର ଯେଉଁ ରହିଲା, all these rivers include Mahanadi fall into the Bay of Bengal except Daya and Bhagirathi, which fall into the Chilika Lake. ମନେ ରଖିବେ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, ଦୟା ଆଉ ଭାଗୀରଥି, ସରି ଭାର୍ଗବୀ, ଭାଗୀରଥି ନୁହଁ, ଭାଗୀରଥି ତ ରହିଲା ଆମର ଉପରେ ରହିଲା ସରି କ'ଣ ସେଟା ଗଙ୍ଗା ରିଭର ସେଠି ଉପରେ ରହିଛି, ଓକେ। ଦୟା ଆଉ ଭାର୍ଗବୀ ରିଭର୍ସ ରହୁଛି ଚିଲିକା ଲେକ୍ରେ ଫ୍ଲୋ କରୁ ବା ଫଲ୍ କରୁଛନ୍ତି, ଆଉ other rivers direct Bay of Bengal fall କରୁଛନ୍ତି। ଦେନ୍ ରିଭର ମହାନଦୀ ଡେଲ୍ଟାରେ କ'ଣ କ'ଣ ଯେଉଁ ବାହାରୁଛନ୍ତି, ତ ଯଦି ଦେଖିବା ଡେଲ୍ଟା ରିଜନରେ ଡିଷ୍ଟ୍ରିବ୍ୟୁଟାରୀ କ'ଣ କ'ଣ ରହିଲେ, Somali river originate from Hirapura village, flow to Bay of Bengal. Gobari river, then ଆସିଲା ହେଉଛି ଆକୁ କ'ଣ କୁହାହେଉଛି, start from the Devi Dola, it is also known as Gobardhan river. ତ ଯେଉଁ ଗୋବରୀ ରିଭରକୁ ଗୋବର୍ଦ୍ଧନ ରିଭର ବି କୁହାଯାଉଛି। ଦେନ୍ ପ୍ରାଚୀ ରିଭର, ପ୍ରାଚୀ ରିଭରଟା କ'ଣ, it's start from the Kuakhai river start ହେଉଛି, now it sorry Kuakhai, it's flow from the Phulnakhara. Phulnakhara ଜାଣିଥିବେ ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼େ, ଯେଉଁ କଟକ ଆଉ ଭୁବନେଶ୍ୱର ମଝିରେ ଗୋଟେ ଏରିଆ ରହୁଛି ଫୁଲନାଖରା, okay. And drain the area between the Khandel and Kushabhadra, ଏଟା ପ୍ରାଚୀ ରିଭର ସେ ପାଖାପାଖି ଯାଇଛି, ଓକେ। ଦେନ୍ ଖାଡୁଆ ଯେଉଁ ରହିଲା, ଖାଡୁଆ ରିଭରଟା କ'ଣ ରହୁଛି, drain interflows between the Prachi and Kushabhadra. Kushabhadra ଯେଉଁ ରିଭର ରହୁଛି, ପ୍ରାଚୀ ଆଉ କୁଶଭଦ୍ରା ରିଭର ଭିତରେ ଫ୍ଲୋ ହେଉଛି କାଦୁଆ ରିଭର୍ସ। ଦେନ୍ ଧାନୁଆ ରିଭର୍ସ, ଏଟା ରହୁଛି smallest river which originate from the Balipatna. ତ ବାଲିପାଟଣାର ସେ ଅରିଜିନେଟ୍ ହେଇକି ସେ ଫ୍ଲୋ କରୁଛି। ଦେନ୍ ରତ୍ନଚିରା ରିଭର୍ସ, ଯେଉଁ ରତ୍ନଚିରା ରିଭର ରହୁଛି ଏଠି originate near the Mukundapur village, drain into the Bhargavi ରିଭରକୁ drain ହେଉଛି କିଏ, ରତ୍ନଚିରା ରିଭର୍ସ। ଦେନ୍ ନୁନା ରିଭର୍ସ, ତ ନୁନା ରିଭର ରହୁଛି କ'ଣ ରହୁଛି, it flow start near the Ghoradaya hill and drain into the Daya river. ତ ଏଟା ବି ମନେ ରଖିବେ, ଦୟା ରିଭରକୁ ନୁନା ରିଭର ଫ୍ଲୋ କରୁଛି, ଆଉ ଦୟା ରିଭରଟା କେଉଁଠି ଯାଇ ଯେଉଁ ପଡ଼ୁଛି ମନେ ରଖିବେ ଚିଲିକା ଲେକ୍ରେ ପଡ଼ୁଛି ଦୟା ରିଭର। ଆଉ ଗୋଟେ ରିଭର ଆସିଲା ଆପଣଙ୍କର ଯେଉଁ ଆସିଲା ଭାର୍ଗବୀ ରିଭର୍ସ, ତ ଦୁଇଟା river fall into the Chilika Lake. Then river from Keonjhar, ଏବେ ଦେଖିବା କେଉଁଝର ପ୍ଲେଟୁରୁ ଆମର ଆସିଲା ବୈତରଣୀ ରିଭର୍ସ। ତ କେଉଁଝର ପ୍ଲେଟୁ ଆମ ଓଡ଼ିଶାରେ ରହିଛି, ତ ସେଠୁ ଆସିଲା ବୈତରଣୀ ରିଭର ଫ୍ଲୋ ହେଉଛି, ଯେଉଁଟାକି ଗୋନାସିକା ହିଲ୍ରୁ ଆମର ଆସୁଛି। ଦେନ୍ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି of Odisha. Then eastward flowing rivers of the peninsular India ରହିଛି।
Initially the rivers act as a boundary between Odisha and Jharkhand. ତ ଇନିସିଆଲି ଏଇଟା କ'ଣ ନା ଗୋଟେ ବାଉଣ୍ଡରୀ କ୍ରିଏଟ୍ କରୁଛି ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ବିଷୟରେ ବା ମଧ୍ୟରେ। ଦ ଟୋଟାଲ ଷ୍ଟ୍ରେଙ୍ଗଥ କେତେ ଅଛି? ଟୋଟାଲ ଷ୍ଟ୍ରେଙ୍ଗଥ 365 କିଲୋମିଟର୍ସ ଅଛି। ତ କ୍ୟାଚମେଣ୍ଟ ଏରିଆ 12,000 square kilometers nearly ରହୁଛି। The river flow in northerly direction, north direction flow କରୁଛି, then it change its path suddenly by the 90 degree and flow the eastward. ତ ଏମିତି ଧର ଏଟା ରହିଲା east, west, north, south. First ସିଏ ନର୍ଥ ମାନେ ଏମିତି ଫ୍ଲୋ କରୁଛି ନର୍ଥ ଡିରେକ୍ସନରେ, suddenly 90 degree and sorry north, sorry, ଏମିତି ଫ୍ଲୋ କରୁଛି, ଦେନ୍ ଏମିତି ଫ୍ଲୋ କରେ direct, okay. Then it flow from the district of Keonjhar, Mayurbhanj, Sundargarh and Bhadrak. ମନେ ରଖିବେ Keonjhar district, Mayurbhanj, Sundargarh, Bhadrak and Jajpur and Kendrapara Odisha, Kendrapara of Odisha. ତ ଏଇ ଯେଉଁ ରହିଲା ସିକ୍ସଟା ଡିଷ୍ଟ୍ରିକ୍ଟ ରହିଲା, ସେ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି ବୈତରଣୀ ରିଭର୍ସ। ଦେନ୍ ବୈତରଣୀ ତ ୟେସ୍, ବୈତରଣୀ ରିଭର୍ସ, ଓକେ। ଦେନ୍ ତ କ'ଣ ଆସିଲା ନା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହିଲା କ'ଣ କ'ଣ ଆସିଲା? Salandi river important tributary and Maitei river other tributary କ'ଣ କ'ଣ ଆସିଲା? କାନଗିରା, ଆଡେଇ, ଖଇରୀ, ଦେନ୍ ଦିଓ, ଡିଓ, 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 ଡିସକ, ଡିସକ ହେଲା ସେ ଡିଓ ହେଲା, ଓକେ। ଦେନ୍ ଖାଞ୍ଜାରୀ, ସୀତା, ମୁସାଲ ଆଣ୍ଡ କୁସେଇ। ଏତେ ରିଭର୍ସ ମନେ ରଖିବା ଡିଫିକଲ୍ଟ, ତେଣୁ ଟ୍ରାଏ କର। ସାଳନ୍ଦୀ ଯେଉଁ ମୈତେଇ ରିଭର୍ସ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହିଲା, ଦିଓ ରହିଲା, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହିଛି। Then it enter into Bay of Bengals after the joining Brahmani at Dhamra at Bhadrak district. ତ ଏଟା ଯେଉଁ ବେ ଅଫ୍ ବେଙ୍ଗଲରେ ଜଏନ୍ କରୁଛି ଆଫ୍ଟର କ'ଣ ନା ବ୍ରାହ୍ମଣୀ ସାଙ୍ଗରେ ମିଶିକି ଯେଉଁ ଧାମରାରେ ଯାଇକି କ'ଣ କରୁଛି ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ବେ ଅଫ୍ ବେଙ୍ଗଲକୁ ମିଶୁଛି। River of eastern slope of Eastern Ghat. Then eastern ସ୍ଲୋପ୍ରୁ କେଉଁ କେଉଁ ରିଭର୍ସ ଅରିଜିନେଟ୍ ହେଉଛନ୍ତି ନା ଯଦି ଦେଖିବା ବୁଢ଼ାବଳଙ୍ଗ ରିଭର୍ସ ଯେଉଁ ଇଷ୍ଟର୍ନ ସ୍ଲୋପ୍ ଅଫ୍ ଇଷ୍ଟର୍ନ ଘାଟରୁ ଆସୁଛନ୍ତି, ଯେଉଁଟାକି ଆମର କ'ଣ ଆସିଲା originate from the Similipal massif. ତ ସିମିଲପାଲରୁ ଆକ୍ଚୁଆଲି ଯେଉଁ ସେଇ ଯେଉଁ ଗନା ଯେଉଁ ସେଇ ଆସୁଛନ୍ତି ଗନାସିକା ଉପରେ ରହିଲା ବୈତରଣୀ ରିଭର ଉପରେ। ଦେନ୍ ଯେଉଁଟା କ'ଣ Similipal ଗହର is called Mayurbhanj district of Odisha. The total length of the river କେତେ 175 କିଲୋମିଟର ରହୁଛି। ଆଉ ମନେ ରଖିବେ ବାଲେଶ୍ୱର ଆଉ ମୟୂରଭଞ୍ଜ ଯେଉଁ ଭିତରେ ଦେଇକି ଫ୍ଲୋ କରୁଛି କିଏ ବୁଢ଼ାବଳଙ୍ଗ ରିଭର୍ସ। ତ ଆର ଗୋଟେ ମୋର ଗୋଟେ ଇନଷ୍ଟାଣ୍ଟ ଅଛି, ମୁଁ କ'ଣ ଯେତେବେଳେ କ୍ଲାସ୍ 6 7 ଯେଉଁ ପଢ଼ୁଥିଲି ସମଥିଙ୍ଗ 8 ସରି 8ରେ, ତ ଆମ ଜଣେ ସାର୍ ଆସିଥିଲେ, ଆମକୁ ପଚାରିଥିଲେ ଯେ କ'ଣ ନା କେଉଁ ରିଭରଟା ବୋଥ୍ ଓଡ଼ିଶା ଆଉ ଯେଉଁ ରହୁଛି କ'ଣ ନା ସରି ଓଡ଼ିଶା କହୁଛି ବାଲେଶ୍ୱର ଆଉ ମୟୂରଭଞ୍ଜ ଯେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି। ତ ମୋ ମନେ ଅଛି ମୁଁ ତ ଆନ୍ସର୍ ଦେଇଥିଲି ସାର୍ ଯେଉଁ ମହାନ ଆମର ବୁଢ଼ାବଳଙ୍ଗ ରିଭର, କାରଣ ଆମ ଘର ବି ସେ ପାଖାପାଖି ରହୁଛି ନା, ତେଣୁ ତ ସେଇ ଜିନିଷ ରହୁଛି। ଦ ଟୋଟାଲ୍ କ୍ୟାଚମେଣ୍ଟ ଏରିଆ କେତେ ରହୁଛି? Total catchment area 4840 square kilometre ରହୁଛି। It flow from two district of Odisha. ତ ଦୁଇଟା ଡିଷ୍ଟ୍ରିକ୍ଟ ଏଇ ଦେଖିବ ଲେଖିଲା direct Mayurbhanj and Balasore. Important tributary of this river କ'ଣ ରହୁଛି? ସଞ୍ଜେଦୋ, ଦିଓ, ଡିଓକାଲୋ, ସନେ। ଏଇଟା ମାନେ କ'ଣ ଟ୍ରାଏ କରିବେ ଗଙ୍ଗାଧର, ମାନେ ଯେଉଁଟା ଯେଉଁଟା ଟିକେ ଭଲ ନା ତାକୁ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ, କାରଣ ସବୁ ଯଦି ନାଁ ମନେ ରଖିବା ପାଇଁ ଟ୍ରାଏ କରିବେ ସବୁ ନାଁ ମନେ ରହିବନି। ଆଉ ଅବଭିୟସଲି ମୁଁ ଜାଣିଛି, ମୁଁ ଆକୁ ରେକମେଣ୍ଡ ବି କରିବିନି। ତ ଆପଣ ଖାଲି ତା ଦେଖନ୍ତୁ ଅରିଜିନେଟ୍ କେଉଁ ପ୍ଲେସ୍ରୁ ଅରିଜିନେଟ୍ ହେଇଛି, ଦେନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଉଛି, ଆଉ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କ'ଣ କ'ଣ ରହୁଛି, କାହା ସାଙ୍ଗେ ମିଶିଛି କି, ଆଉ କିଛି ଫର୍ମେସନ୍ ଯେଉଁ କରୁଛି, okay. Then Bay of Bengal Balasore କୋଷ୍ଟରେ ରହୁଛି ନିୟର ଚାନ୍ଦିପୁର, ଯେଉଁ ଚାନ୍ଦିପୁର ଉପରେ ଯାଇକି ଆମର ବୋଧେ ତାଳଚେରୀରେ ବୋଧେ ସମଥିଙ୍ଗ ଏମିତି ଯାଇକି ସେଇଠି ଯାଇକି ଫ୍ଲୋ କରିଛି। ଦେନ୍ ଆସିଲା ହେଉଛି ଋଷିକୁଲ୍ୟା ରିଭର ଆସିଲା। ଋଷିକୁଲ୍ୟା ରିଭର କ'ଣ କ'ଣ ରହିଲା? Originate from the Rishimal mountain, that is Kandhamal ଡିଷ୍ଟ୍ରିକ୍ଟରୁ originate ହେଇଛି। ମନେ ରଖିବେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି କ'ଣ ଋଷିକୁଲ୍ୟା ରିଭର୍ସ। ଇଟ୍ ଋଷିକୁଲ୍ୟା ରହୁଛି ଟୋଟାଲ ଷ୍ଟ୍ରେଙ୍ଗଥ କେତେ ରହୁଛି? 165 କିଲୋମିଟର ରହୁଛି ଆଣ୍ଡ ଟୋଟାଲ କ୍ୟାଚମେଣ୍ଟ ଏରିଆ ରହୁଛି ସମଥିଙ୍ଗ ଯାଉ 8,963 square kilometre. It flow cities କ'ଣ କ'ଣ ରହୁଛି ଋଷିକୁଲ୍ୟା ମନେ ରଖିବେ ବ୍ରହ୍ମପୁର ରହୁଛି, ବ୍ରହ୍ମପୁର ସିଟି ରହୁଛି ଋଷିକୁଲ୍ୟା। ଯେମିତି କଟକ ରହୁଛି ଯେଉଁ ଆମର ଯେଉଁ ମହାନଦୀ ଯେଉଁ ରିଭର ରହିଲା, ଦେନ୍ ଆଉ ଯେଉଁ କାଠଯୋଡ଼ି ବି ରହୁଛି, ସେମିତି ବ୍ରହ୍ମପୁର ରହିଲା କ'ଣ ଋଷିକୁଲ୍ୟା, ଦେନ୍ ଛତ୍ରପୁର, ଆସିକା, ଦେନ୍ ଭଞ୍ଜନଗର, ଦେନ୍ ଶାରଦା ଅଫ୍ ଓଡ଼ିଶା। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ସିଟି ରହୁଛି ତାର ଯେଉଁ ପାଖ ଦେଇକି ଫ୍ଲୋ କରୁଛି Rushikulya. The river flow the south east direction through the Ganjam district ର ମନେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଋଷିକୁଲ୍ୟା ରହୁଛି। ଆଉ life line of Ganjam district କୁହାଯାଉଛି ଆକୁ।
ଯେଉଁ ଛତ୍ରପୁର ବ୍ଲକ ରହୁଛି, ଡ୍ରେନ୍ ଯେଉଁ ଯାଇକି ସେଇଠି ଯାଇକି ସେ କ'ଣ କରୁଛି? ଡ୍ରେନ୍ କରୁଛି ଋଷିକୁଲ୍ୟା ରିଭର। ଆଉ ମନେ ରଖିବେ, ତାର ଡେଲ୍ଟା କିଛି ଫର୍ମେସନ୍ ହେଇନାହିଁ। ତ ଏମିତି କ୍ୱେଶ୍ଚନ୍ ଆସିଯିବ ଯେ which river ଯେମାନେ କି କ'ଣ ନା ଡେଲ୍ଟା ଫର୍ମେସନ୍ ବା ଯେଉଁ କରିନାହାନ୍ତି ବା କରିନାହିଁ। ତ ମନେ ରଖିବେ, ଏଇଟା ହେଉଛି କ'ଣ? ଋଷିକୁଲ୍ୟା ରିଭର୍ସ। ଆଉ କ'ଣ ଆର ଡେଣ୍ଡ୍ରିକ୍ ଯେଉଁ ପ୍ୟାଟର୍ନ, ଡେଣ୍ଡ୍ରିକ୍ ପ୍ୟାଟର୍ନ ଆମେ ଯଦି ଦେଖିବା, ରିଭରର ଯେଉଁ ସିଷ୍ଟମ୍ ରହିଲା, ତ ରିଭର ସିଷ୍ଟମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ତ ଡେଣ୍ଡ୍ରିକ୍ ଯେଉଁ ପ୍ୟାଟର୍ନ ରହୁଛି, ଦେନ୍ ଆମର ହେଉଛି ସେଣ୍ଟ୍ରିପିଟାଲ ଯେଉଁ ପ୍ୟାଟର୍ନ ରହୁଛି, ଯେଉଁଟାକି ଆମର ବାହାରୁଛି, ଏମିତି ଏମିତି ବାହାରୁଛି ଯେଉଁ ହିଲ୍ ରିଜନ୍, ସେଣ୍ଟ୍ରିପିଟାଲ ପ୍ୟାଟର୍ନ ରହିଲା। ଦେନ୍ ଗୋଟେ ଆମର ଆଉ ଗୋଟେ କ'ଣ କୁହାହେଉଛି? ଆଣ୍ଟିସିଡେଣ୍ଟ ରିଭର କୁହାହେଉଛି। ପଢ଼ିବା ଜଷ୍ଟ ଏବେ ତ ମହାନଦୀର ମୁଁ ମାନେ ମହାନଦୀ ନୁହଁ। ତ ଆଣ୍ଟିସିଡେଣ୍ଟ ମିନିଂ ହେଉଛି କ'ଣ ନା ଯେମାନେ ମାନେ ପାହାଡ଼ ଗୋଟେ କ୍ରିଏଟ୍ ହେବା ପୂର୍ବରୁ କ୍ରିଏଟ୍ ହେଉଛନ୍ତି ଆଉ ସେମାନେ ପାହାଡ଼କୁ କଟ୍ କରି ଯାଉଛନ୍ତି। ମେନ୍ ଜିନିଷ ସେଇଟା ଯେ ପାହାଡ଼କୁ ଯେଉଁ କଟ୍ କରି ଯାଉଛନ୍ତି। ତ ଆମର ଓଡ଼ିଶାରେ ବି ପକେଇ ଦେଇଛି ଯେ ଆଣ୍ଟିସିଡେଣ୍ଟ ରିଭର ଏଇ ଭିତରୁ କିଏ କିଏ ଆସିଥିଲା, ସମଥିଙ୍ଗ 2022 କି 23ରେ ଯେଉଁ ପକେଇଥିଲା, ମୋ ମନେ ପଡ଼ୁଛି ଠିକ୍ସେ। ଓକେ, ତ ସେଟା ଆସିଥିଲା ଯେଉଁ ମହାନଦୀ ଗୋଟେ ଯେଉଁ ରହୁଛି, ଦେନ୍ ଆସିଲା ଆପଣଙ୍କର ବୋଧେ ହେଉଛି ସୁବର୍ଣ୍ଣରେଖା ସମଥିଙ୍ଗ, ମାନେ ସିଏ ଆଣ୍ଟିସିଡେଣ୍ଟ ରହୁଛନ୍ତି, ତାକୁ ପାହାଡ଼କୁ ସେମାନେ କଟ୍ କରିକି ଆସୁଛନ୍ତି। ଦେନ୍ ଆସିଲା ହେଉଛି we develop dendritic branches। ଟିକେ ଆମର ତାକୁ ଟିକେ ଚେକ୍ କରିଦେବେ, ଆଣ୍ଟିସିଡେଣ୍ଟ ରିଭର ଆମ କ'ଣ କ'ଣ ରହିଛି। ଓକେ, ମୋର ଠିକ୍ସେ ମନେ ପଡ଼ୁନି, ତ ନହେଲେ ଯେଉଁ ଭୁଲ ଇନଫର୍ମେସନ୍ ଆପଣଙ୍କ ଯେଉଁ ମାଇଣ୍ଡରେ ଭର୍ତ୍ତି ହେଇଯିବ। Okay, important right bank tributary of କ'ଣ କ'ଣ ରହୁଛି? ପଦ୍ମା, ଦେନ୍ ଆସିଲା ହେଉଛି ଘଦା ହାଡ଼ା। ଦେନ୍ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ଆସିଲା? ବାଘୁଆ ଆଣ୍ଡ ଧନେଇ ହେଲା। ବାଘୁଆ ଆଣ୍ଡ ଧନେଇ ରିଭର ରହିଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ କ'ଣ ଆସିଲା ନା ଋଷିକୁଲ୍ୟା ରିଭର। ଦେନ୍ ଦେଖିବା ଋଷିକୁଲ୍ୟା କେଉଁଠି ରହୁଛି? ଗଞ୍ଜାମର, ମନେ ରଖିବେ ଋଷିକୁଲ୍ୟା। ଓକେ, ଦେନ୍ ସାଲନ୍ଦି ରିଭର। ତ ସାଲନ୍ଦି ରିଭର ରହିଲା, କ'ଣ ଆସିଲା? ଏବେ ଏମାନେ ସବୁ କେଉଁଠି କ୍ରିଏଟ୍ ହେଉଛନ୍ତି? ଇଷ୍ଟର୍ନ ସ୍ଲୋପ୍ ଅଫ୍ ଇଷ୍ଟର୍ନ ଘାଟରୁ କ୍ରିଏଟ୍ ହେଉଛନ୍ତି ସବୁ, ମନେ ରଖିବେ। ଦେନ୍ ଆସିଲା ଡିଷ୍ଟ୍ରିବ୍ୟୁଟାରୀ ଅଫ୍, ସରି, ଡିଷ୍ଟ୍ରିବ୍ୟୁଟାରୀ ଏଟା ରହୁଛି ସାଲନ୍ଦି ରିଭର, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛି, ଅରିଜିନେଟ୍ ଫ୍ରମ୍ the ଶିମିଳିପାଲରୁ ବି ଇଏ ବି କ୍ରିଏଟ୍ ହେଉଛି ସାଲନ୍ଦି ରିଭର ଆଣ୍ଡ ମେଘାସନୀ ମାଉଣ୍ଟେନ୍, ମେଘାସନୀ ରହୁଛି କେଉଁଝର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରହୁଛି। ଏଟା ସବୁ ଓଡ଼ିଶାରୁ ଅରିଜିନେଟ୍ ହେଉଛନ୍ତି। ମନେ ରଖିବେ କେଟା କେଟା କେଉଁ କେଉଁ ରିଭର ଓଡ଼ିଶାରୁ ଅରିଜିନେଟ୍ ହେଉଛନ୍ତି, କେଉଁ କେଉଁ ରିଭର୍ସ ଆଉଟସାଇଡ୍ ଷ୍ଟେଟ୍ରୁ ଅରିଜିନେଟ୍ ହେଉଛନ୍ତି, ଏଟା ସବୁ ମନେ ରଖିବେ, କ୍ୱେଶ୍ଚନ୍ ଆସୁଛି। ଟୋଟାଲ୍ ଲେନ୍ଥ 144 kilometers। ତାର କ୍ୟାଚମେଣ୍ଟ ଏରିଆ କେତେ ରହୁଛି? 1790 square kilometers। Bhadrak ଡିଷ୍ଟ୍ରିକ୍ଟର ରହୁଛି, ଫ୍ଲୋ ହେଉଛି, ମନେ ରଖିବେ କିଏ? ସାଲନ୍ଦି। ସାଲନ୍ଦି ରିଭର ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଉଛି। ଦେନ୍ ଟ୍ରିବ୍ୟୁଟାରୀ, ଏଟାକୁ କାହାର ଟ୍ରିବ୍ୟୁଟାରୀ ରହୁଛି ନା ବୈତରଣୀର ଇଏ ଟ୍ରିବ୍ୟୁଟାରୀ ଯେଉଁ ରହୁଛି। ଆଉ କ'ଣ ନା ଡାଇରେକ୍ଟ ଡିସଚାର୍ଜ କରୁଛି ଯେଉଁ ବୈତରଣୀ ରିଭରକୁ। ଦେନ୍ ଚାନ୍ଦବାଲିରେ କ'ଣ ହେଉଛି? River feed the upstream of Chandbali ପାଖାପାଖିରେ ସେମାନେ ଯାଇକି କ'ଣ କରୁଛି ନା ଯେଉଁ ତା ୱାଟର ପ୍ରୋଭାଇଡ଼ କରୁଛି ବୈତରଣୀକୁ। ସାଲନ୍ଦି ଡ୍ୟାମ୍ ଆମର ହେଉଛି ବିଲ୍ଡ କରାଯାଇଛି this river, name Salandi project ତାକୁ କୁହାହେଉଛି। ଆକୁ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ। ତ ଦୁଇଟା ଟୁ ଟାଇପ୍ସ ଅଫ୍ ପ୍ରୋଜେକ୍ଟ ରହୁଛି ଆମର ଯଦି ଡ୍ୟାମ୍ ଯେଉଁ କନଷ୍ଟ୍ରକ୍ସନ୍ କରୁଛି। ଗୋଟେ ହେଉଛି କ'ଣ ସ୍ମଲ୍ ଡ୍ୟାମ୍ ରହୁଛି, ଯେଉଁଟା ଇରିଗେସନ୍ ଯେଉଁ ପ୍ରୋଜେକ୍ଟ କୁହାହେଉଛି, ଆଣ୍ଡ ସେକେଣ୍ଡଟା କ'ଣ ହେଉଛି ନା ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁ ପ୍ରଡକ୍ସନ୍ କରୁଛୁ। ଦେନ୍ ଆଉ କ'ଣ ରହିଛି? ରିଭର, ହଁ, ରିଭର ଅଫ୍ ଇଷ୍ଟର୍ନ ଘାଟ। ତ ଇଷ୍ଟର୍ନ ଘାଟରୁ କ'ଣ କ'ଣ ଆସିଲା? ତ ଏଇଟା କ'ଣ ଆସିଲା ଏଇଟା? Okay, river eastern slope of Eastern Ghat. Then Eastern ଘାଟରୁ କିଏ କିଏ ଆସିଲା ନା ବାହୁଡ଼ା ରିଭର୍ସ ଆସିଲା, ଗଜପତି ଡିଷ୍ଟ୍ରିକ୍ଟରୁ କ୍ରିଏଟ୍ ହେଇଛି। ଓକେ, ଯେଠି originate from the Singharaj Hill of the Eastern Ghat, ଗଜପତିରୁ create ହେଇଛି ବାହୁଡ଼ା ରିଭର। ଓକେ, ତ ବାହୁଡ଼ି ମୋ ଜଗା ବଳିଆ, ମନେ ରଖିବ ଗଜପତି ହେଲା। ତ ଗଜପତି କିଙ୍ଗ ସାଙ୍ଗରେ ଏମିତି ରିଲେଟ୍ କରିକି ମନେ ରଖିପାରିବେ ବାହୁଡ଼ା ରିଭର୍ସ ଗଜପତି। ଗଞ୍ଜାମରୁ ଆସିଲେ କ'ଣ ନା ଋଷି ଅଛନ୍ତି କେଉଁଠି? ଗଞ୍ଜାମରେ। ବାହୁଡ଼େଇବେ ଗଜପତି। ଓକେ, ବାହୁଡ଼ିବେ ଗଜପତି, ଏମିତି ମନେ ରଖିପାରିବେ ଲିଙ୍କ କରିକି। ଓକେ, ଦେନ୍ ଆସିଲା ଆପଣଙ୍କର ଟୋଟାଲ ଲେନ୍ଥ କେତେ ଅଛି? 96 କିଲୋମିଟର ରହିଛି। River flows into the north east of the eastern up to 55 kilometer ରହୁଛି। ତାର ରହୁଛି କ'ଣ south east direction 70 kilometer of Odisha. Okay, ଆନ୍ଧ୍ରପ୍ରଦେଶକୁ ବି ଯାଉଛି ସେ, ମନେ ରଖିବେ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦୁଇଟା ଷ୍ଟେଟ୍ରେ ଫ୍ଲୋ ହେଉଛି ବାହୁଡ଼ା ରିଭର୍ସ। ଆଉ ରହୁଛି again it turns the north east direction for 6 kilometer of Odisha state and finally meet the Bay of Bengal near the Sanapurapeta village of Odisha. The important tributary of this river କ'ଣ କ'ଣ ରହୁଛି? ପଇଚା ନନ୍ଦିଆ, ପଇଚା ନନ୍ଦିଆ, କେମିତି ନେମ୍ ଏଟା। ଦେନ୍ ଆସିଲା ପଗରିଆ ଡି, ଦେନ୍ ଆସିଲା ବାତ୍ରଡା ନାଲା, ଦେନ୍ ଆସିଲା କାନ୍ତାଜୁରା ନାଲା। ତ ନାଲା ଯେତେ ସବୁ ଅଛି, କାନ୍ତାଜୁରା, ବାତ୍ରା ନାଲା, କାନ୍ତାଜୁରା ନାଲା, ତ ବାହୁଡ଼ା ରିଭରରେ ରହିଛି। ଓକେ, ତ ଏଟା ମନେ ରଖିପାରିବେ। ଦେନ୍ ନାଗବଲି ରିଭର, କଳାହାଣ୍ଡି ରିଭର ରହୁଛି, କଳାହାଣ୍ଡିରେ ନାଗ ରହୁଛି। ଓକେ, ଏମିତି ମନେ ରଖିପାରିବେ, କଳାହାଣ୍ଡିରେ ନାଗ ରହୁଛି। Originate Eastern slope of the Eastern Ghat near କେଉଁଠି ଅଛି? ଲାଖା ବାହାଲ ରହୁଛି, କଳାହାଣ୍ଡି ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି। It another name of the Langulia river ବି ଆକୁ କୁହାଯାଉଛି। କାହାକୁ କୁହାଯାଉଛି? ନାଗାବଲି ରିଭର, ନାଗା କଳାହାଣ୍ଡିରେ ଅଛି। ଟୋଟାଲ ଲେନ୍ଥ କେତେ ଅଛି? ଟୋଟାଲ ଲେନ୍ଥ ଅଛି 256 କିଲୋମିଟର ରହୁଛି ଆଉ ଓଡ଼ିଶାରେ 156 ରହୁଛି। କାହା କାହା ଭିତରେ ତା କ୍ୟାଚମେଣ୍ଟ ରହୁଛି? 4500 square kilometre ରହୁଛି ଓଡ଼ିଶାରେ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ଫ୍ଲୋ ହେଉଛି। ତ ପାଖାପାଖି ଏଇ ଯେଉଁ ଏପଟ ଆଡ଼କୁ, ଯେଉଁ ସାଉଥ ଇଣ୍ଡିଆନ ଆଡ଼କୁ ଯାହା ବି ରିଭର ରହୁଛି, ତ ନିହାତି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ ମାନେ ସେମାନେ ଯେଉଁ ବର୍ଡରିଂ କରୁଥିବେ, ନିହାତି ସେଇ ଦୁଇଟା ଷ୍ଟେଟ୍ରେ ଫ୍ଲୋ ହେଉଥିବେ। The river passes through the Bhanjagram and Srikakulam and finally drain into the Bay of Bengal close to the Mofez Bandar. Mofez Bandar ପାଖରେ ଆମର କ'ଣ ରହୁଛି? ନାଗା ବଲି ରିଭର୍ସ ଫ୍ଲୋ ହେଉଛି କଳାହାଣ୍ଡି। ଦେନ୍ ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ରହୁଛି? ପିଟାଦାର, ସାଟନାଲା, ବାରାହା, ଶ୍ରୀକୋନା ନନ୍ଦୀ। ଦେନ୍ ଆସିଲା ଭେଗାବତୀ, ଭେଗାବତୀ ବି ଏଠି ଅଛି। ଓକେ, ଦେନ୍ ଆସୁ ବାଲଡିଆ ନନ୍ଦୀ, ନଦୀ, ବାଲଡିଆ ନଦୀ, ନନ୍ଦୀ ନୁହଁ, ବାଲଡିଆ ନଦୀ। ଦେନ୍ ଆସିଲା ଝଞ୍ଜାବତୀ, ସୀତାଗୃହ। ଦେନ୍ ଆସିଲା ଗୁମରଦ ଗେଡ଼ା। ଦେନ୍ ଆସିଲା ବନି ଗେଡ଼ା। ଓକେ, ତ ମନେ ରଖିପାରିବେ ଯଦି, ତ ବାକି ମୁଁ ସଜେଷ୍ଟ କରିବିନି ଯେ ଏତେ ଜିନିଷ ସେ ଏତେ ଭିତରୁ ପକେଇଲେ ବି ଆମେ ଏତେ ଜିନିଷ ମନେ ରଖି କନଫ୍ୟୁଜନ୍ ହେଇଯିବା। ତ ଟ୍ରାଏ କରିବେ, ଯେମାନଙ୍କ ଅଧିକ ମନେ ରହୁଥିବ ମନେ ରଖିପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଜଷ୍ଟ ତାକୁ ମାଇଣ୍ଡରେ ପଢ଼ି ଦେଇଥିବେ। ବାଇଚାନ୍ସ ଯଦି ଆସିଲା କ୍ୱେଶ୍ଚନ୍, ଆମେ ଯେମିତି ମେ ବି ଯଦି ଧର ମନେ ପଡ଼ିଗଲା ସେଇ ଟାଇମ୍ର, ଯେମିତି ଆମେ ତାକୁ ଏଲିମିନେଟ୍ କରିପାରିବା। ବଂଶଧାରା ରିଭର ଆସିଲା। ତ ବଂଶଧାରା ଏଠା ବି ଅଛି, କଳାହାଣ୍ଡି ରହିଛି। Originate from the Niyamgiri hill ରହୁଛି, ନିୟମଗିରି ହିଲ୍ ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଓଡ଼ିଶା। ତାର ଲେନ୍ଥ 2-3 କିଲୋମିଟର ରହୁଛି ଆଉ 150 କିଲୋମିଟର ଓଡ଼ିଶାରେ ରହୁଛି। ଟୋଟାଲ ରହୁଛି 250, 150 ରହୁଛି ଓଡ଼ିଶାରେ। ଦେନ୍ ରହୁଛି major east flowing river between the Mahanadi and Godavari river ରହୁଛି, ଇଷ୍ଟ ଫ୍ଲୋଇଂ ରିଭର ରହୁଛି, ଏଟା ମେଜରଟା ଗୋଟେ ରହୁଛି। ଦେନ୍ ନର୍ଥ ଇଷ୍ଟ ଆନ୍ଧ୍ରପ୍ରଦେଶ ବି ଯାଉଛି, କିଛି କିଛି ପାର୍ଟ ଯାଉଛି। Then it form the cities of Paralakhemundi, Gunupur. ଏଟା ମନେ ରଖିବେ। କ'ଣ ରିଭର ଏଟା ନାଁ କ'ଣ ନା ଆସିଲା ବଂଶଧାରା। ଯେଉଁ ଆମର କାହାଙ୍କର ବଂଶ କଥା କହିଛି ନା ପାରଳାଖେମୁଣ୍ଡି ପାଖରେ ବା ଆମର ଯେଉଁ ରହୁଛି ସେଇ କଳାହାଣ୍ଡିରେ ବି, କଳାହାଣ୍ଡିରେ ନାଗ ରହିଲା, କଳାହାଣ୍ଡିରେ ବଂଶ ରହିଲା। ଯେଉଁ ଆମର ବଂଶ କଥା କହିଛି, ତ ପାରଳାଖେମୁଣ୍ଡି ରହୁଛି, ଗୁଣପୁର ରହୁଛି। ଦେନ୍ ଆସିଲା ହେଉଛି କାଶୀନଗର ରହିଲା। ଦେନ୍ ବିଷମ କଟକ ଅଫ୍ ଓଡ଼ିଶା। ତ ଏଇ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ସିଟି ରହୁଛି, ତ ସେଇ ସିଟି ଥ୍ରୋରେ ଯାଉଛି କ'ଣ? ବଂଶଧାରା ଯାଉଛି, ଆମ ବଂଶ ଯାଉଛି। Finally drain into the Bay of Bengal, Kalingapatnam of ଆନ୍ଧ୍ରପ୍ରଦେଶରେ ଯାଇକି ବେ ଅଫ୍ ବେଙ୍ଗଲକୁ ପଡ଼ୁଛି। ଦେନ୍ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ଆସିଲା? ପଲାଡି, ଖାଙ୍ଗି, ଦେନ୍ ଆସିଲା ପେଡା ଗଡା। ଦେନ୍ ଲେଫ୍ଟ ବ୍ୟାଙ୍କରେ କ'ଣ କ'ଣ ଆସିଲା ନା ବଡ଼ନାଲା, ଛୁଲା ଧୁଆ କ'ଣ ଛାଉଲ, ସରି, ଚାଉଳ ଧୁଆ, ସରି, ଚାଉଳ ଧୁଆ। ଦେନ୍ ଆସିଲା ପାଣ୍ଡାକା ନାଲା। ଦେନ୍ ଆସିଲା ବଡ଼ଝାର। ଦେନ୍ ଆସିଲା ହାରଭଙ୍ଗୀ। ଦେନ୍ ଆସିଲା ସନାନନ୍ଦୀ, ସାନନନ୍ଦୀ। ଦେନ୍ ଆସିଲା ସାନନନ୍ଦୀ। ଦେନ୍ ଆସିଲା ମହେନ୍ଦ୍ର ଦ୍ରତୟା, ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା କେଉଁଠି ଅଛି ଏଇଟା? ବଂଶ, ଆମ ଯେଉଁ ବଂଶ ଇଏ ବଂଶଧାରାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଦେନ୍ ଗୋଦାବରୀ ସିଷ୍ଟମରେ କ'ଣ କ'ଣ ଆସିଲା? Godavari system, the system include the tributary of Godavari river. ତ ଏଇ ଯେଉଁ ହଁ ସରି, ତ ଆମର ଯେଉଁ କିଛି କିଛି ରିଭର ଆମର ଅରିଜିନେଟ୍ ହେଇଛନ୍ତି ଓଡ଼ିଶାରୁ ବା ଓଡ଼ିଶା ଦେଇକି ଫ୍ଲୋ କରୁଛନ୍ତି, ଯାଇକି ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା ଟ୍ରିବ୍ୟୁଟାରୀ ହେଇଛନ୍ତି କାହାର? ଗୋଦାବରୀ ସିଷ୍ଟମର। ତ ଦେଖିବ ସେଇ ଯେଉଁ ଟ୍ରିବ୍ୟୁଟାରୀ ରହିଲା, ଇନ୍ଦ୍ରାବତୀ ମନେ ରଖିବେ, କଲା ମନେ ରଖିବେ, ମାଛକୁନ୍ଦ୍ର ମନେ ରଖିବେ, ସେଲେରୁ ରିଭର୍ସ। ଏଇ ଯେଉଁ ଚାରିଟା ରିଭର୍ସ ସେମାନେ ଗୋଦାବରୀରେ ଯାଇକି ଡ୍ରେନ୍ କରିଛନ୍ତି ବା ଗୋଦାବରୀ ଟ୍ରିବ୍ୟୁଟାରୀ ହେଇଛନ୍ତି। ତ ରହିଲା କ'ଣ କ'ଣ, ଆଉ କ'ଣ ରହିଲା ନା ଯେଉଁ ଦ ଇନ୍ଦ୍ରାବତୀ ରିଭର ରହିଲା କ'ଣ କ'ଣ, ସରି, ଏଟା ରହିଲା ଗୋଦାବରୀ ସିଷ୍ଟମରେ ଚାରିଟା ରିଭର ରହିଲା। ଦେନ୍ ଆସିଲା ଇନ୍ଦ୍ରାବତୀ। ତ ଇନ୍ଦ୍ର ବି କେଉଁଠି ଅଛି? କଳାହାଣ୍ଡିରେ। ତାହେଲେ କଳାହାଣ୍ଡିରେ କ'ଣ କ'ଣ ରହିଲା? ଇନ୍ଦ୍ରାବତୀ, ଇନ୍ଦ୍ର ରହିଲା, ଦେନ୍ ଆସିଲା ନାଗ ରହିଲା, ଆଉ ଗୋଟେ ଆସିଲା ବଂଶ ରହିଲା। ହେଲା, ଆମ ଯେଉଁ ବଂଶ କେଉଁଠି ଅଛି? ବଂଶ, ନାଗ, ଇନ୍ଦ୍ର, ହେଲା, ତିନିଟା ଯେଉଁ ମନେ ରଖିବେ। ତ ଇନ୍ଦ୍ରର ବଂଶ କିଏ ରହିଲା? ଯେଉଁ ନାଗ ଆସିକି ରହିଲେ କଳାହାଣ୍ଡିରେ, ଏମିତି ବି ମନେ ରଖିପାରିବେ। Okay, it originate from the small, ଦେଖନ୍ତୁ ଏବେ ଲାଗିପାରେ ଇଜି ଯେ ମୁଁ ଏବେ ପଢ଼ିଥିଲି ମନେ ରହିଗଲା, କିନ୍ତୁ ଏକ୍ଜାମ୍ ହଲ୍ରେ କନଫ୍ୟୁଜନ୍ ପଡ଼ିବ। ତେଣୁ ଟ୍ରାଏ କରିବେ ଗୋଟେ ଆମ ହୁକ୍ ପ୍ରୋଭାଇଡ଼ କରିବା ପାଇଁ ବା ଲିଙ୍କ୍ ଯେଉଁ ତାଙ୍କୁ ଯେଉଁ ପ୍ରୋଭାଇଡ଼ କରିବା ପାଇଁ। ମାନେ କ'ଣ କୁହାଯାଏ ନା ଯେତେବେଳେ ଆମ ଇନଫର୍ମେସନ୍ ଯଦି ଆମେ ଯେତେବେଳେ ଏଇଟା ମୁଁ ଗୋଟେ ଜଣଙ୍କ ମାନେ ଭିଡ଼ିଓରୁ ଶିଖିଥିଲି ଯେ ଆମେ କ'ଣ ନା ଇନଫର୍ମେସନ୍ ଡାଇରେକ୍ଟ ଆମ ଯେଉଁ ମାଇଣ୍ଡକୁ ଯେଉଁ ଭର୍ତ୍ତି କରିଦେଉଛେ, ହେଲା, ତ ସେମିତି ଇନଫର୍ମେସନ୍ ମନେ ରହିବନି। ଯେମିତି ଅଳିଆ ଗଦା ଆମେ ଧର ଫିଙ୍ଗିଦେଲେ ଗୋଟେ ଜାଗାରେ, ଦେନ୍ ଯାଇକି ତାପରେ ଖୋଜିବା ଯେ କେଉଁ କେଉଁ ଜିନିଷଟା କେଉଁଠି ଫିଙ୍ଗିଲେ। ବାକି ଟ୍ରାଏ କରିବେ ଯେ ହୁକ୍ ଯଦି ଗୋଟେ ମାଇଣ୍ଡ ଆସିଗଲା ମୋତେ କଳାହାଣ୍ଡି, ଯଦି ମୁଁ କଳାହାଣ୍ଡିକୁ ମନେ ରଖିଥିବି ଯେ କଳାହାଣ୍ଡି କେଇଠି ଅଛି, ଦେନ୍ ମୁଁ ସେଠି ଲିଙ୍କ୍ କରିଦେଲି ଯେ ଇନ୍ଦ୍ରାବତୀ ମୋ ମାଇଣ୍ଡରେ ଲିଙ୍କ୍ ହେଇରହିଲା ଯେ ଓଡ଼ିଶା ମ୍ୟାପ୍ ରହିଲା, କଳାହାଣ୍ଡି କେଉଁଠି ରହିଲା। ଦେନ୍ ମୁଁ ସେଠି ଲିଙ୍କ୍ କରିଦେଲି କଳାହାଣ୍ଡିରେ ଏଇ ଏଇ ଜିନିଷ ଅଛି, ଇନ୍ଦ୍ର ରହିଲା, ଗୋଟେ ଇମାଜିନ୍ କରିଦେଲି ଇନ୍ଦ୍ର ରହିଲା, ଦେନ୍ ଆମର ହେଉଛି ଯେଉଁ ନାଗ ବି ଗୋଟେ ସାପ ଭଳିଆ ରହିଛି, ଦେନ୍ ଆଉ କ'ଣ ଅଛି ନା ଇନ୍ଦ୍ରର ଯେଉଁ ବଂଶଧର ରହିଛନ୍ତି ସବୁ ନାଗ, ଡିଫରେଣ୍ଟ ଡିଫରେଣ୍ଟ ନାଗ ରହିଛନ୍ତି। ତ ଏଇଟା ରହୁଛି କ'ଣ ରହୁଛି ନା ଗୋଟେ ହୁକ୍ ପ୍ରୋଭାଇଡ଼ କଲେ ବା ଗୋଟେ ଯେମିତି ଆମେ ହାଙ୍ଗାର ନେଇକି ଆମେ ସାର୍ଟକୁ ଟାଙ୍ଗୁଛେ, ସେମିତି ଗୋଟେ ଆପଣ ଇନଫର୍ମେସନ୍କୁ ବା ଗୋଟେ ଫ୍ୟାକ୍ଟକୁ ଗୋଟେ ହୁକ୍ କରିକି ଆପଣଙ୍କ ବ୍ରେନ୍ରେ ରଖିଲେ, ଦେନ୍ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସିବେ ତ ସେଇ ହୁକ୍ରୁ ଆପଣ ଖୋଲିପାରିବେ। ଅଦରୱାଇଜ୍ ଏମିତି ଜଷ୍ଟ ପଢ଼ିଦେଲେ ମନେ ରହିବନି ଜିନିଷ। ଟ୍ରାଏ କରିବେ ସେମିତି ମନେ ରଖିବା ପାଇଁ। ମୁଁ ତାପରେ ଗୋଟେ ଯେଉଁ ଭିଡ଼ିଓ ଅଲରେଡ଼ି ଗୋଟେ ଯେଉଁ ବନେଇବି ଆକ୍ଚୁଆଲି, ଯେଉଁ ମାନେ କ'ଣ କ'ଣ କେମିତି ଆମେ ଯେଉଁ ମେମୋରି ଟେକ୍ନିକ୍ ଯେଉଁ ରହିଛି, ନହେଲେ ଆପଣ ନିଜେ ବି ଯାଇକି ଦେଖିପାରିବେ ୟୁଟ୍ୟୁବରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଟେକ୍ନିକ୍ ରହିଛି। ତ ଆପଣ ଅନୁସାରେ ତାକୁ ଗୋଟେ ଲିଙ୍କ୍ କରିକି ରଖିବେ। ଯେମିତି ମୁଁ ପଢ଼ିଥିଲି ପଲିଟି ସିରିଜ୍ରେ, ପଲିଟି ସିରିଜ୍ରେ କ'ଣ ଥିଲା ନା ଯେଉଁ ମୁଁ ନିଜେ କ୍ରିଏଟ୍ କରିଥିଲି, ମାନେ ମୋର ନମ୍ବର ମନେ ରଖିବା ପାଇଁ ମୋତେ ଡିଫିକଲ୍ଟ ଲାଗେ, ବହୁତ ଡିଫିକଲ୍ଟ ଲାଗେ ହେଲା। ତ ଟ୍ରାଏ କରେ ମୁଁ ସେଥିପାଇଁ କ'ଣ କରେ ନା ନମ୍ବରକୁ ମୁଁ ଡାଇରେକ୍ଟ ଇମେଜକୁ ଯେଉଁ ଇମେଜକୁ ଯେଉଁ କନଭର୍ଟ କରିଦିଏ। ଯେମିତି ଆମର 1 ରହିଲା, 1 ଯେମିତି ଟାଏ ରହିଲା, 2 ରହିଲା ଯେମିତି ସ୍ନେକ୍ ରହିଲା, 3 ରହିଲା, 3 ଯେମିତି ତ୍ରିଶୂଳ ରହିଲା, 4 ଯେମିତି ଗୋଟେ ଟେବୁଲ୍ ରହିଲା, 5 ଯେମିତି ଗୋଟେ ଷ୍ଟାର ରହିଲା, 6 ଯେମିତି ହାତୀର ଶୁଣ୍ଢ ରହିଲା, 7 ଯେମିତି ଫ୍ଲାଗ୍ ରହିଲା, 8 ଯେମିତି ଗୋଟେ ହେଉଛି ଟାଇମର ଏଇଟା ରହିଲା, 9 ଯେମିତି ବେଲୁନ୍ ରହିଲା, 10 ଯେମିତି ବେଟ୍ ଆଉ ବଲ୍ ରହିଲା। ତ ତାକୁ ନେଇକି ଗୋଟେ ଷ୍ଟୋରି ମୁଁ ବନେଇଦେଲି। ଯେମିତି ଯେଉଁ 10ର କ'ଣ ଆସିଲା ନା ଆମର ହେଉଛି ଯେଉଁ ସରି ଧର ମୁଁ ଧର ହେଉଛି 9 ରହିଲା ନା ପଞ୍ଚାୟତ, ଯେଉଁ ପଞ୍ଚାୟତ ସିଷ୍ଟମ୍ ରହିଛି, ତ ସେଇଥିରେ ରହିଛି କ'ଣ ନା ଆମର ଡିଫରେଣ୍ଟ ବେଲୁନ୍ ଆମର ସବୁ ଗୋଟେ ପଞ୍ଚାୟତ ଅଫିସରେ ଯେଉଁ ବହୁତ ସାରା ବେଲୁନ୍ ଆମର ଯେଉଁ ଟଙ୍ଗା ହେଇଛି। ତ ଏମିତି ଆପଣ ଲିଙ୍କ୍ କରିକି ମନେ ରଖିପାରିବେ। ଓକେ, ଦେନ୍ ଆସନ୍ତୁ ଏଠିକି ଆସନ୍ତୁ ଏବେ। ଦେନ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରହିଲା, ତ ଏଇଟା ରହିଲା ଟୋଟାଲ୍ 167 କିଲୋମିଟର ରହୁଛି, ଓଡ଼ିଶାରେ ଫ୍ଲୋ କରୁଛି। ଓକେ, ଦେନ୍ ଟୋଟାଲ୍ ଯେଉଁ କ୍ୟାଚମେଣ୍ଟ ଏରିଆ ରହୁଛି, ତ ଏଇଟା ଦେଖିବା ଟୋଟାଲ୍ କ୍ୟାଚମେଣ୍ଟ ଏରିଆ କେତେ ରହୁଛି। ଓକେ, ତ ଟୋଟାଲ ଏଟା କେଉଁ ରିଭର କଥା କହୁଛେ ଆମେ? ଏଟା ଆମେ କହୁଛେ ଯେଉଁ ଇନ୍ଦ୍ରାବତୀ ରିଭର କଥା କହୁଛେ। ଓକେ, ଟୋଟାଲ କ୍ୟାଚମେଣ୍ଟ ଏରିଆ ରହୁଛି କ'ଣ ନା the river flow the south east direction ରହିଲା। ଦେନ୍ କେଉଁଠି କେଉଁଠି ଫ୍ଲୋ ହେଉଛି? କଳାହାଣ୍ଡି, ନବରଙ୍ଗପୁର ରହିଲା, ଦେନ୍ ଆସିଲା ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ରହିଲା। Then it formed a boundary between Odisha, Chhattisgarh and entire the Bastar district of Chhattisgarh. Then important left bank tributary କ'ଣ କ'ଣ ରହିଲା? ସରି, ଟିକେ ଖାଲି। ଓକେ, ତ ଇମ୍ପୋର୍ଟାଣ୍ଟ ଲେଫ୍ଟ ବ୍ୟାଙ୍କ ଯେଉଁ ଟ୍ରିବ୍ୟୁଟାରୀ ଅଛି, ତ କ'ଣ କ'ଣ ଆସିଲା ନା କେଶାଧାରା ନାଲା, ଦେନ୍ ଆସିଲା ହେଉଛି କଣ୍ଢେଇ କନ୍ଦା ବିନ୍ଧା, ସରି କାନ୍ଦା ବିନ୍ଧା ନାଲା, ଦେନ୍ ଆସିଲା ଚନ୍ଦ୍ରଗିରି ନାଲା, ଦେନ୍ ଆସିଲା ଗୋଲାଗର ନାଲା, ଦେନ୍ ଆସିଲା ପରଗଡ଼ ନାଲା, ଦେନ୍ ଆସିଲା କପୁର ନାଲା। ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ନାଲା ସବୁ ରହିଲା, କ'ଣ ରହିଲା ନା ଆମର ଇନ୍ଦ୍ରାବତୀରେ ରହିଲା। ଦେନ୍ ମରୁନ ରିଭର, ଦେନ୍ ବାଙ୍ଗିରି ନାଲା, ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଲା ରହିଛି। ଛାଡ଼ନ୍ତୁ, ସେଟା ଏତେ ମନେ ରଖିବା ଦରକାର ନାହିଁ। ଓକେ, ଦେନ୍ ଦ କୋଲାବ ରିଭର ରହିଲା, କୋରାପୁଟରେ ରହିଲା ଯେଉଁ କୋଲାବ ରିଭର, ତ କୋରାପୁଟ ରହୁଛି। ତ କେ ରୁ କେ ଆସିଲା, ମନେ ରଖିବେ, କୋଲାବରୁ କୋରାପୁଟ। Okay, then originate from the Sinkaran Hill, Eastern Ghat ରହିଛି, ଯେଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ 270 କିଲୋମିଟର ଯେଉଁ ରହୁଛି ଆମର ଓଡ଼ିଶାରେ ସେ ଫ୍ଲୋ କରୁଛି। And the total catchment area କେତେ ରହୁଛି ରିଭରର? 10,300 square kilometer ରହୁଛି। ଦେନ୍ କୋଲାବ ଡ୍ୟାମ୍ ଯେଉଁ ରହୁଛି, house of the Upper Kolab hydro project ଗୋଟେ ଦେଖ, ହାଇଡ୍ରୋ ପ୍ରୋଜେକ୍ଟ ବି ଆସୁଛି ବେଳେବେଳେ, ମାନେ କେମିତି କ୍ୱେଶ୍ଚନ୍ ଆସିନାହିଁ, ବଟ୍ ଯେଉଁ କେଉଁ କେଉଁ ହାଇଡ୍ରୋ ପ୍ରୋଜେକ୍ଟ ରହୁଛି ଆମର ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ତ କୋଲାବ ହାଇଡ୍ରୋ ପ୍ରୋଜେକ୍ଟ ବି ଆମେ ଗୋଟେ ଯେଉଁ କରିଛୁ, ତ electro project, hydro electric project. ତ ମନେ ରଖିବେ, ମୁଁ ଆପଣଙ୍କୁ ଯେଉଁ ଆମ ହାଇଡ୍ରୋ ଇଲେକ୍ଟ୍ରିକ୍ ବା ଯେଉଁ ଯଦି ଆମେ ଗୋଟେ ଜାଗାରେ ଡ୍ୟାମ୍ କରୁଛୁ, ତ ଦୁଇଟା ପାଇଁ ଆମେ ଯେଉଁ ଡ୍ୟାମ୍ କରିପାରୁ। ଗୋଟେ ଜିନିଷ ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟି ବା ପ୍ରଡ୍ୟୁସ୍ କରିବା ପାଇଁ ବା ଦୁଇଟା ସାରି ଏକା ସାଙ୍ଗରେ ଯେଉଁ କରିପାରିବ। ଆଉ କ'ଣ ନା ୱାଟର ଯେଉଁ ସପ୍ଲାଇ, ମାନେ କ'ଣ ଯେଉଁ କ'ଣ ନା ପ୍ରୋଭାଇଡ଼ କରିବା ପାଇଁ to the city O to the farming area. ତ ଯେଉଁ ଫାର୍ମିଂ ଏରିଆ ରହୁଛି ତାକୁ ବି ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟିରେ ଯେଉଁ କ'ଣ ୱାଟର ପ୍ରୋଭାଇଡ଼ କରିପାରୁଛୁ। ଦେନ୍ ଗୋଦାବରୀ ରିଭର କ'ଣ କ'ଣ ରହିଲା? With that river meets the Godavari river in Andhra Pradesh.
ତ ଆନ୍ଧ୍ରପ୍ରଦେଶରେ ଯାଉଛି, ମିଶୁଛି, ଯେଉଁ କୋଲାବ ରିଭର ମିଶୁଛି। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କ'ଣ କ'ଣ ରହୁଛି? କାରାନ୍ଦି ନାଲା, ଦେନ୍ ଗରୁଡ଼ି ନାଲା, ଦେନ୍ ଆସିଲା କାଙ୍ଗର ନାଲା, ଗରିଆ, ଦେନ୍ ଆସିଲା ଧର୍ମଗେଡା ନାଲା, ଦେନ୍ ଆସିଲା ଜାମନ୍ଦି, ଦେନ୍ ଆସିଲା ଝଲେଙ୍ଗର, ଦେନ୍ ଆସିଲା ମୁଲେର ଭାଗୁ, ଦେନ୍ ପଟେରୁ ଭାଗୁ। ତ ଏଗୁଡ଼ା ରହିଛି ଆମର ଟ୍ରିବ୍ୟୁଟାରୀ ରହିଛି। ତ ଆପଣ ଯଦି ଚାହିଁବେ ଏଗୁଡ଼ାକୁ ମନେ ନ ରଖିପାରିବେ, କିଛି ଅସୁବିଧା ନାହିଁ। ଓକେ, କାରଣ ସବୁ ଜିନିଷ ମନେ ରଖିଲେ ସବୁ ଗୋଳେଇଯିବ, ଲାଷ୍ଟରେ ମାନେ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଆସିଲେ ଭୁଲ କରିକି ଆସିବେ। ତେଣୁ ଯେତିକି ମୁଁ କହିବି ଇମ୍ପୋର୍ଟାଣ୍ଟ ଯେଉଁ ରିଭର ରହିଲା ତାକୁ ଆଟଲିଷ୍ଟ ମାନେ ଠିକ୍ସେ ଆପଣ ଯେଉଁ ମନେ ରଖନ୍ତୁ। ଦେନ୍ ଆସିଲା ମାଚକୁନ୍ଦ ସେଲେରୁ ରିଭର ରହିଲା। କ'ଣ କ'ଣ ସେଲେରୁ ରିଭର ରହିଲା? ସେଲେରୁକୁ ମାଚକୁନ୍ଦ କୁହାଯାଏ ଆକ୍ଚୁଆଲି। ମାଚକୁନ୍ଦ ରିଭର ଇଷ୍ଟର୍ଣ୍ଣ ଘାଟରୁ ହେଲା, ଆନ୍ଧ୍ରପ୍ରଦେଶକୁ ଫ୍ଲୋ ହେଲା। Okay, Machkund river in the Eastern Ghat in the north east of Andhra Pradesh, ଆନ୍ଧ୍ରପ୍ରଦେଶକୁ, ସରି, ଆନ୍ଧ୍ରପ୍ରଦେଶରୁ ଯେଉଁ କ୍ରିଏଟ୍ ହେଇଛି, ଦେନ୍ ଆମ ଓଡ଼ିଶା ଭିତରେ ଦେଇକି ଫ୍ଲୋ ହେଇଛି। Then flows northward toward the Jalpatra Reservoir on the border of the Odisha state. The Machkund River, known as the Seleru Rivers, form a reservoir. ଗୋଟେ Seleru जो reservoir form କରୁଛି, form from the reservoir it's makes sharp bend to the southwest and flow through the southwest part of the Odisha. ତ southwest part ଓଡ଼ିଶାର ଫ୍ଲୋ କରୁଛି। ତ ମାଚକୁନ୍ଦ ରିଭର ମନେ ରଖିବେ, ଆନ୍ଧ୍ରପ୍ରଦେଶରୁ କ୍ରିଏଟ୍ ହେଇଛି। Seleru River finally meet with the Sabari Rivers at Motu, the extreme southwest point of the Odisha. ତ जो extreme southwest point, ତ ସାଉଥ ରହିଲା, this is and west point. ଏଇ ପଏଣ୍ଟ ରହିଲା ଆମର କ'ଣ ଆସିଲା ନା ଯେଉଁ ମୋଟୁ ସାବରୀ ରିଭର ଯେଉଁ ମିଟ୍ କରିଛି। ଓକେ, ହାଇଡ୍ରୋ ଡ୍ୟାମ୍ସ ରହିଲା, ମଚକୁନ୍ଦ ରିଭର ରହିଛି, ଦେନ୍ ଜଲପୁଟ ରିଜର୍ଭର ରହିଲା and upper and lower course of Seleru river significant source of this region. ତ ତାର ରହୁଛି ରିଜର୍ଭର କ'ଣ କ'ଣ ରହୁଛି। ବାଲିମେଳା ଯେଉଁ ରିଜର୍ଭର ରହୁଛି has been the created to generate hydro electricity from the Saleru, over Seleru. ତ ବାଲିମେଳା ରିଜର୍ଭର କ୍ରିଏଟ୍ କରାହେଇଛି ସଲେରୁ ରିଭର ଉପରେ, ଯେଉଁଟାକି ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି। ଓକେ, ଦେନ୍ ଆସିଲା ଟାଇଡାଲ ରିଭର କଥା ଯଦି ଦେଖିବା, tidal section of the river are the found in the lower reach of the coastal plain of the Odisha. These river have been different shape ରହିଲା, ତ ତାର ଡିଫରେନ୍ସ କିଲୋମିଟର ରହୁଛି। ଯେମିତି ଆସିଲା ଦେବୀ ରହିଲା, ଦେନ୍ ଆସିଲା ମହାନଦୀ ରହିଲା, ଦେବୀ ରହିଲା। Mahanadi is the tidal form about 35 km, whereas the tributary of Mahanadi, Devi, is tidal for the 45 km. ତ ଏମିତି ସେ ରହୁଛି ଆକ୍ଚୁଆଲି। ଦେନ୍ କ'ଣ ଅଛି ଏଟା? ଓକେ, ଏଇଟା ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଥିଲା ହେଲା। ତ ମୁଁ ଯେଉଁ କ'ଣ ନା ପ୍ରିଭିୟସ୍ ଯେଉଁ ଥିଲା, କ'ଣ ଥିଲା ନା ଆମର ଫିଜିଓଗ୍ରାଫି ଡିଭିଜନରେ ଥିଲା। ତ ଆମ ଯେଉଁ ମାଲକାନଗିରି ଯେଉଁ ଗୋଟେ ହାଇଲ୍ୟାଣ୍ଡ ରହିଛି, ତ ସେଇଥିରେ କ'ଣ ଅଛି ନା ସବରୀ ରିଭର ଫ୍ଲୋ କରୁଛି, ତ ସେଇଟା ଟିକେ ଦେଖିବେ ସେଇଟା ଯାଇକି। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଏଇଠି ଆସିଥିଲା, ମୁଁ ଏଠି ଲେଖିଦେଇଥିଲି। ଯେଉଁ ବଲାଙ୍ଗୀର ଏଇଟା 2022 କି 23ରେ ଆସିଥିଲା, ଓକେ, ମୁଁ ମନେ ପଡ଼ୁନି ଅଫିସର। ତ ଏଇଟା କ'ଣ ରହୁଛି ନା ଯେଉଁ ନର୍ଥ ତେଲ ରହିଲା, ତ ମାନେ ରିଭର ତା ସାଙ୍ଗର ଯେଉଁ ରିଜନର କେଉଁ କେଉଁ ପ୍ଲେଟୁକୁ ନେଇକି ଯେଉଁ କରୁଛି, ଯେଉଁ ଆମର ତିତଲାଗଡ଼, ଦେନ୍ ଆସିଲା ହେଉଛି ରାଜଗାଙ୍ଗପୁର, ସୁନ୍ଦରଗଡ଼ ସାଙ୍ଗରେ ହେଉଛି କୋଏଲ ରିଭର ରହିଛି, ଶଙ୍ଖ ରିଭର ରହିଛି। ଓକେ, କୋଏଲ ଆଉ ଶଙ୍ଖ ରହିଲା। ଦେନ୍ ଆସିଲା ଝାରସୁଗୁଡ଼ାରେ ଆସିଲା ଇବ୍ ବେସିନ୍। ତ ଏଇ ଯେଉଁ ରିଭର ସାଙ୍ଗର କେଉଁ ପ୍ଲେସ୍ ରହିଛି, ତ ତାକୁ ବି ଲିଙ୍କ କରିକି ଆମର ପକାଇ ଦେଉଛି। ଆମର ଏ ଆଉ ବି କରିକି ପକାଇଥିଲା ଏଟା 22 କି 23ର, ଦେଖିଦେବେ କ୍ୱେଶ୍ଚନ୍ ଆପଣ। ଓକେ, ଦେନ୍ ଦେଖନ୍ତୁ ଏଇ ଦେଖନ୍ତୁ, ଏଇଟା ଶଙ୍ଖ, ଏଇ ଶଙ୍ଖ ରହିଲା। ଏଇଟା କେଉଁ ରିଜନ୍? ଏଇଠି ରହିଲା ଝାରସୁଗୁଡ଼ା, ଶଙ୍ଖ ରହିଲା। ଏଇଟା ଇବ୍ ରହିଲା। ଓକେ, ଏଇଟା ସୁନ୍ଦରଗଡ଼ ପାଖାପାଖି ଇବ୍ ରହିଲା। ଏଇଟା ମଣ୍ଡ ରିଭର ରହିଲା। ଦେନ୍ ଏଇଟା ଏଇ ମ୍ୟାପ୍ଟା ଟିକେ ଭଲ କି ନିଜେ କରିଦେବେ। ଓକେ, ନିଜେ କରିଦେବେ, ମନେ ରହିଯିବ। ବୁଢ଼ାବଳଙ୍ଗ ରହିଲା, ଏଠି ଦେଖ ସୁବର୍ଣ୍ଣରେଖା ରହିଲା। ଦେନ୍ ଆସିଲା ସାଲନ୍ଦି ରହିଲା ଭଦ୍ରକ ପାଖରେ। ଦେନ୍ ଏଇଟା ବୈତରଣୀ ଯାଜପୁରକୁ ଯାଇକି ଏଠି ଯାଇକି ମିଶୁଛି। ଓକେ, ଦେନ୍ ବ୍ରାହ୍ମଣୀ ବି ଏଠି ରହିଲା, ବ୍ରାହ୍ମଣୀ ରହିଲା। ବ୍ରାହ୍ମଣୀ ଦେଖ ଅନୁଗୁଳ ପାଖାପାଖି ଦେଇକି ଯାଉଛି, ଅନୁଗୁଳ ଢେଙ୍କାନାଳ ରହିଲା। ଓକେ, ବ୍ରାହ୍ମଣୀ ରହିଲା। ଦେନ୍ ଆସିଲା ମହାନଦୀ ରହିଲା, ମହାନଦୀର ଟ୍ରିବ୍ୟୁଟାରୀ ତେଲ ରହିଲା। ତେଲ ଦେଖ ବୌଦ୍ଧ ପାଖାପାଖି ଅଛି, ବୌଦ୍ଧ ଏଠି ରହିଲା। ଓକେ, ଭବାନୀପାଟଣାର ଏଇ ରିଜନରୁ ଆସିଛି। ଓଂ ରହିଲା, ଏଟା ବଲାଙ୍ଗୀରରୁ ଆସିଛି। ସୋନପୁରରୁ ବି ଦେଖନ୍ତୁ ଆସିଛି, ସୋନପୁର ଆସିଛି ମହାନଦୀ। ଓକେ, ଦେନ୍ ଦେଖ ମହାନଦୀରୁ ଏଇଠି ଦେଖ ଡିଷ୍ଟ୍ରିବ୍ୟୁଟର ଆସିଲା, କ'ଣ ଆସିଲା? ଦୟା ଆସିଲା, ଯାଇକି ପୁରୀରେ ମାନେ ଯେଉଁ ଚିଲିକାରେ ପଡ଼ିଲା। ଏଠି ରହିଲା ଚିଲିକା ଲେକ୍। ଦେନ୍ ଋଷିକୁଲ୍ୟା ଏଠି ଦେଇକି ରହିଲା। ଏଠି ଦେଖନ୍ତୁ ଋଷିକୁଲ୍ୟା ଛତ୍ରପୁର ପାଖାପାଖି ଉପରକୁ ରହିଲା ଋଷିକୁଲ୍ୟା। ତ ଦେନ୍ ଆସିଲା ହେଉଛି ଏଇଟା ହେଉଛି ବଂଶଧାରା ଆସିଲା, ନାଗାବଳୀ ଆସିଲା, ଏଇଠି ଦେଖିଲା ପାରଳାଖେମୁଣ୍ଡି ଅଛି। ଓକେ, ଦେନ୍ ଆସିଲା ଓକେ ସେଓନାଥ, ଦେନ୍ ଆସିଲା କରୁଣା। ଏଗୁଡ଼ା ସବୁ ମିଶିକି ଯାଇ କ'ଣ ଅଛି ମହାନଦୀରେ ମିଶିଛନ୍ତି ଆକ୍ଚୁଆଲି। ଏଇଟା ନୂଆପଡ଼ାରେ ଏଠି ଦେଖନ୍ତୁ ବି ତାର ଟ୍ରିବ୍ୟୁଟାରୀ ଆସିଛି। ଦେନ୍ ଇନ୍ଦ୍ରାବତୀ ରହିଲା, ଏଟା ଇନ୍ଦ୍ରାବତୀ, ଏଇଟା ଇନ୍ଦ୍ରାବତୀ। ଓକେ, this is Indravati, ଯେଉଁଟାକି ନବରଙ୍ଗପୁର ପାଖାପାଖିରୁ ଇନ୍ଦ୍ରାବତୀ ଆସିଛି। ଓକେ, ଦେନ୍ ଆସିଲା କଲାବ ଆଉ ରହିଲା ସାବରୀ ରିଭର୍ସ, ଯେଉଁଟାକି ଆମର ଦେଖନ୍ତୁ ଏଇ ଯେଉଁ ମାଲକାନଗିରି ଯେଉଁ କୋରାପୁଟ ଯାଇକି ଏଣ୍ଟ୍ରି କରିଛି। ଦେନ୍ ଆସିଲା ଜଲାପୁଟ ରିଜର୍ଭ ରହିଲା। ଦେନ୍ ସଲେରୀ ରିଭର ରହିଲା ଆସି, ଏଇଟା ସଲେରୀ ରିଭର ଯାଇ କ୍ରିଏଟ୍ କରିଛି କ'ଣ ଯେଉଁ କ'ଣ ଆସିଲା? ଆସେ ବାଲିମେଳା ରିଜର୍ଭର ଆମର ସେଲେରୁ ରିଭର ହେଇଛି। ଦେନ୍ ଆସିଲା Seleru river tributary of Indravati river tributary, ବୁଝିହେଲା? ଦେନ୍ ଜଲପଟ ରିଜର୍ଭର, କୋରାପୁଟ ରିଜର୍ଭର ରହିଛି by the Machkund rivers or Saleru rivers. ମଚକୁନ୍ଦକୁ ସଲେରୁ river କୁହାହେଉଛି, ଯେଉଁଟାକି ଜଲପଟ ରିଜର୍ଭର କ୍ରିଏଟ୍ କରୁଛି। ଓକେ, ତ ଦେଖିଦେବା କିଛି କିଛି କ୍ୱେଶ୍ଚନ୍ ଦେଖିଦେବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, ତ ଫାର୍ଷ୍ଟ ଆସିଲା question, which river flows over the state of the Jharkhand, Odisha and West Bengal? ତ ଏଇଟା ମନେ ରଖିବେ କ'ଣ ଆସିବ, ସୁବର୍ଣ୍ଣରେଖା ରିଭର ଆସିଲା। ଦେନ୍ ଆସିଲା the tributary of Reru, Kanchi, Garu belongs to which river? ତ ଏଇ ଯେଉଁ ଟ୍ରିବ୍ୟୁଟାରୀ ଅଛି, ତ ତାର ଯେଉଁ କେଉଁ ରିଭର ଟ୍ରିବ୍ୟୁଟାରୀ, ଏଇଟା ମନେ ରଖିବେ ସୁବର୍ଣ୍ଣରେଖା river tributary. The length of Brahmani river ଓଡ଼ିଶାର କେତେ ଅଛି ନା ଲେନ୍ଥ ଅଫ୍ ବ୍ରାହ୍ମଣୀ ରିଭର ଓଡ଼ିଶାର 480 କିଲୋମିଟର ଅଛି, ମନେ ରଖିବେ Brahmani rivers. Okay, then which of the following is the second largest river? ତ ସେକେଣ୍ଡ ଲାର୍ଜେଷ୍ଟ ରିଭର କାହାକୁ କୁହାହେଉଛି? ମହାନଦୀ ଫାର୍ଷ୍ଟ ଲାର୍ଜେଷ୍ଟ ହେଲା, ଦେନ୍ ଆସିଲା ବ୍ରାହ୍ମଣୀ ରହିବ, 4B, yes, 4B. Then which river is known as the sorrow of Odisha? Sorrow of Odisha କାହାକୁ କୁହାହେଉଛି? Mahanadi. Which river is the largest river of Odisha? Mahanadi. Okay. Then Hirakud is the largest dam in the world is located in which river of the Odisha? ତ ହୀରାକୁଦ ବି ରହିଲା ଆମର ମହାନଦୀରେ ରହିଲା। Then which among the following river originate from the Mahanadi delta? Mahanadi delta କୋଉ କୋଉ river? Suamali, Nuna, Prachi, ମନେ ରଖିବେ all of the above. Mahanadi river ଡେଲ୍ଟାରୁ ତିନିଟା ରିଭର ଅରିଜିନେଟ୍ ହେଇଛି। ଦେନ୍ ଆସିଲା the river originate from the Gonasika hill of the Keonjhar district. ତ ଗନାସିକା ହିଲ୍ରୁ ଯେଉଁ କିଏ ଆସିଛି ମନେ ରଖିବେ, ଏଇଟା ଯେଉଁ ବୈତରଣୀ ଆସିଛି। ଓକେ, ଦେନ୍ ଆସିଲା ଆପଣଙ୍କର question number 10, which of the following tributary does not belong to the river Rushikulya? ତ ଋଷିକୁଲ୍ୟାର କେଉଁ ଟ୍ରିବ୍ୟୁଟାରୀଟା ବିଲଙ୍ଗ ନୁହଁ, ଏଇଟା ମନେ ରଖିବେ ବାଘୁଆ, ଦନେଇ ଠିକ୍ ଅଛି, କରାଣ୍ଡି ନାଲା, ବଟ୍ ଏଇ ଯେଉଁ ପଦ୍ମାଟା ନୁହେଁ ଆକ୍ଚୁଆଲି, ସି ସରି ଏଇଟା ନୁହେଁ, ଯେଉଁ କରାଣ୍ଡି ନାଲାଟା ନୁହେଁ ଆକ୍ଚୁଆଲି, କରାଣ୍ଡି ନାଲାଟା ନୁହେଁ, ଆନ୍ସର୍ ତାର ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନୁହେଁ। Total length of Salandi river total length କେତେ ଅଛି? ବି ମନେ ରଖିବେ 144 କିଲୋମିଟର୍ସ ରହୁଛି। Bahuda river originate from the which district of Odisha? ତ ମନେ ରଖିବେ ବାହୁଡ଼ା, ବାହୁଡ଼ିବେ ମୋ ଜଗା ବଳିଆ ବା ବାହୁଡ଼ି ମୋ ଗଜପତି। ଓକେ, ଗଜପତି ଥିଲା। Then which of the following river is not tributary of the river Bahuda? ତ ରିଭର ଯେଉଁ ବାହୁଡ଼ା ଅଛି ତାର ଯେଉଁ କିଏ ତାର ଟ୍ରିବ୍ୟୁଟାରୀ ନୁହେଁ ଆକ୍ଚୁଆଲି, ଏଇଟା ମନେ ରଖିବେ ବାତ୍ରା ନାଲା, ବଗିରିଆଡି, ଦେନ୍ ଆସିଲା କାନ୍ତାଜୁରା ନାଲା, ବାଘୁଆ ନାଲାଟା ନୁହେଁ। Which river is also known as Langulya river? କୁହନ୍ତୁ ଏଇଟା ନାଗାବଲି, ମହାନଦୀ, ବୈତରଣୀ, ବ୍ରାହ୍ମଣୀ। ନାଗାବଳୀକୁ କୁହାଯାଉଛି also known as Nagulya river. Which of major east flowing river between Mahanadi and Godavari rivers? ତ କୋଉଟା ମେଜର ଇଷ୍ଟ ଫ୍ଲୋଇଂ ରିଭର? ମନେ ରଖିବେ ବଂଶଧାରାଟା ହେଉଛି ମେଜର ଇଷ୍ଟ ଫ୍ଲୋଇଂ ରିଭର ମହାନଦୀ ଆଉ ଗୋଦାବରୀ ରିଭର୍ସ ଭିତରେ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଆସିଲା, ଆହୁରି ଅଛି, which river is originate from the Dandakaranya range of Eastern Ghat and in the Kalahandi district of Kalahandi? କିଏ କିଏ ଥିଲେ କଳାହାଣ୍ଡିରେ? ଥିଲା ହେଉଛି ଇନ୍ଦ୍ର ଥିଲା, ଦେନ୍ ଆସିଲା ଆମର ଆଉ କିଏ ଥିଲା କଳାହାଣ୍ଡିର? ଇନ୍ଦ୍ର ଥିଲା, ଆଉ କିଏ ଥିଲା? ନାଗାବଳୀ ହେଲା। ଦେଖନ୍ତୁ ଏଠି ମହାନଦୀ ତ ନୁହେଁ, ଇନ୍ଦ୍ରାବତୀ ବି ନୁହଁ, ଇନ୍ଦ୍ରାବତୀ ତ ଥିଲା, ଦେନ୍ ଯେଉଁ ବୈତ ନୁହଁ ଆଉ ସାଳନ୍ଦୀ ନୁହଁ, ଏଇଟା ହେବ ବି, 16 ବି ହେବ। Okay, the other name of Seleru. ତ ସେଲେରୁର ଅଦର ନେମ୍ କ'ଣ? ସେଲେରୁ ରିଭରର ଅଦର ନେମ୍ କ'ଣ ଆସିଲା? ସାଲନ୍ଦୀ, ମଚକୁନ୍ଦ, ବୈତରଣୀ ଆଉ ଏଇଟା ଯେଉଁ ମଚକୁନ୍ଦ ରିଭରକୁ ମୁଚକୁନ୍ଦ ବା ମଚକନ୍ଦକୁ ରିଭରକୁ ସେଲେରୁ ରିଭର ବି କୁହାଯାଏ। 17 ବି ହେଲା। Then which lake is the horseshoe shape fresh? ଏଟା ଲେକ୍ରୁ ଆସିଲା, ଏଟା ମନେ ରଖିବେ କିଏ ଏଟା? Ansupa, 18A, Ansupa lake is a horseshoe lake. Okay, that's all for today video. Thank you.